Hello students, welcome to the channel Let's Crack the Exam. ତ ତୁମର ଆଉ OSSTET exam ପାଇଁ ଆଉ ପାଖାପାଖି 10 ଦିନ ରହିଲା, ଯେଉଁଥିପାଇଁ ତୁମେ ଜୋରଦାର ପ୍ରିପାରେସନ୍ ଲାଗି ରଖ। ତୁମେ ଯଦି OSSTET clear କରୁଛ, ତୁମେ LTR ପାଇଁ ଏଲିଜିବୁଲ୍ ହେଇପାରିବ। LTR ଯେଉଁ ପକାଉଛ, LTR ପାଇଁ ଯେଉଁମାନେ ଏଲିଜିବୁଲ୍ ହେଇପାରିବେ, ତ ତୁମେ LTR exam ବି ଦେଇପାରିବ। ତ OSSTET first କଥା ତୁମର ମାଇଣ୍ଡରେ ସେଟ୍ କର। ଯେଉଁମାନେ OSSTET clear କରିନ, ସେମାନେ OSSTET clear କର। ତ ଫାଷ୍ଟ ଅଲ୍ କଥା, ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଯେଉଁ ରହିଲା ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର ଫୁଲ୍ କୋର୍ସ, ତା ସହିତ MCQ ଗୁଡ଼ିକ ପ୍ରାକ୍ଟିସ୍ କରାଯାଉଛି। ତ ଆଜି ବି ସେମିତି କିଛି MCQ ନେଇକି ଆସି, ଯେଉଁଟା ତୁମର ଏକ୍ଜାମ୍ ଓରିଏଣ୍ଟେଡ୍ ରହୁଛି, ଏକ୍ଜାମ୍କୁ ପାଇଁ ହେଲ୍ପଫୁଲ୍ କରିବ। ତ ଚାଲନ୍ତୁ, ଫାଷ୍ଟ କ୍ୱେଶ୍ଚନ୍ ଆଜିର ଷ୍ଟାର୍ଟ କରିବା। ଫାଷ୍ଟ କ୍ୱେଶ୍ଚନ୍ କ'ଣ କହୁଛି? Which of the following is the right sequence according to Herbartian model of teaching? ତ ହର୍ବର୍ଟିଆନ୍ ମଡେଲ ଅଫ୍ ଯେଉଁ ଟିଚିଂ ଅଛି, ହର୍ବର୍ଟିଆନ୍ ଦ୍ୱାରା ଦିଆଯାଇଥିଲା ଯେଉଁ ମଡେଲ ଅଫ୍ ଟିଚିଂ, ଟିଚର ତାର ଟିଚିଂ ପ୍ରୋସିଡ଼ିଓର ଯେଉଁ ୟୁଜ୍ କରୁଛି, କେଉଁ କେଉଁ ପ୍ରୋସିଡ଼ିଓର ନେଇକି ଟିଚିଂ ଦେଉଛି, ତାର କ୍ଲାସରୁମ୍ରେ ୟୁଜ୍ କରୁଛି ବା ଗୋଟେ କ୍ଲାସରୁମ୍ରେ ଯେଉଁ ଟିଚିଂ ପ୍ରୋଭାଇଡ଼ କରୁଛି, ଟିଚିଂ ପ୍ରୋଭାଇଡ଼ କରିବା ପାଇଁ କ'ଣ କ'ଣ ପ୍ରୋସିଡ଼ିଓର ଗୁଡ଼ିକ ଆପଣଉଛି, ଆଉ ସିଏ କ୍ୱେଶ୍ଚନ୍ କରୁଛି, ତାକୁ ସିଷ୍ଟମେଟିକ୍ ୱେରେ କୁହ। ତ ଅପସନ୍ ଏ କ'ଣ କହୁଛି? Preparation, presentation, association, application, generalization. Option B, preparation, presentation, association, generalization, application. Option C, preparation, association, presentation, application, generalization. Option D, preparation, association, application, generalization, presentation. ତ ପିଲାମାନେ, ୟାର ରାଇଟ୍ ଆନ୍ସର କ'ଣ ହବ? ହର୍ବର୍ଟିଆନ୍ ଷ୍ଟେପ୍ କହିଲେ ଫାଷ୍ଟ କଥା ହେଉଛି ଆମେ ପ୍ରିପାରେସନରୁ ଆରମ୍ଭ କରିବା। ତ ପ୍ରିପାରେସନ୍ କୋଉଠି କୋଉଠି ଅଛି ଦେଖିନିଅ, ସବୁଗୁଡ଼ାର ପ୍ରିପାରେସନ୍ ଅଛି। ତ ଏଇଟା ବି ପ୍ରିପାରେସନ୍, ଏଠି ପ୍ରିପାରେସନ୍, ଏଠି ବି ପ୍ରିପାରେସନ୍, ଏଠି ପ୍ରିପାରେସନ୍। ଦେନ୍ ପ୍ରିପାରେସନ୍ ପରେ କ'ଣ କରିବା ଆମେ? ପ୍ରେଜେଣ୍ଟେସନ୍ କରିବା। ପିଲାମାନେ, କ'ଣ କରିବା? ତାକୁ ପ୍ରେଜେଣ୍ଟ କରିବାର ଅଛି। ପ୍ରିପାରେସନ୍ ପରେ ପ୍ରେଜେଣ୍ଟ। ତ ଏଇ ଦୁଇଟାକୁ ରିଜେକ୍ଟ କରିଦିଅ। ତ ପ୍ରେଜେଣ୍ଟେସନ୍, ଦେନ୍ ତାପରେ କ'ଣ କରିବା ପିଲାମାନେ? Association. Option C, association. Option A ର ବି ଅଛି, ଅପସନ୍ ବି ର ବି ଅଛି ଆସୋସିଏସନ୍। ଦେନ୍ ଆସୋସିଏସନ୍ ପରେ କ'ଣ କରିବା ପିଲାମାନେ? ଜେନେରାଲାଇଜେସନ୍ କରିବା। ଜିନିଷଟାକୁ ଜେନେରାଲାଇଜେସନ୍ ମିନ୍ସ ହେଉଛି ଅପସନ୍ ବି। ରାଇଟ୍ ଆନ୍ସର କ'ଣ? Option B. Generalisation ପରେ କ'ଣ କରିବା? ଆପ୍ଲିକେସନ୍। ଯୋଉଟା ହେଲା ଫାଷ୍ଟ ପ୍ରିପାରେସନ୍ ମିନ୍ସ ହେଉଛି P square AGA, short ଫର୍ମରେ ମନେ ରଖିବା ପାଇଁ। ଯୋଉଟା ହେଲା ପି ସ୍କୋୟାର ହେଉଛି preparation, presentation, then association, generalization and application. ତ ପ୍ରିପାରେସନ୍ କ'ଣ କରିବ ଗୋଟେ ଟିଚର? ଫାଷ୍ଟ କଥା ଷ୍ଟୁଡେଣ୍ଟସ୍, ପ୍ରିପାରେସନ୍ ମିନ୍ସ ଟିଚର ଯେକୌଣସି ଟପିକକୁ ଇଣ୍ଟ୍ରୋଡ୍ୟୁସ୍ କରୁଛି, ନ୍ୟୁ ମେଟେରିଆଲକୁ, ସିଏ ରିଲେଟ୍ କରିବାର ଅଛି ଷ୍ଟୁଡେଣ୍ଟର ଯେଉଁ ଏକ୍ଜିଷ୍ଟିଂ ନଲେଜ ଅଛି ବା ପ୍ରିଭିୟସ୍ ନଲେଜ ସହିତ ରିଲେଟ୍ କରିକି ଇଣ୍ଟ୍ରୋଡ୍ୟୁସ୍ କରିବାର ଅଛି ବା ସେଇ ଜିନିଷ ଗୁଡ଼ିକ, ସେଇ ଟପିକକୁ ସେଟଅପ୍ କରିବାର ଅଛି ବା ସେଇ ଟପିକର ଅବଜେକ୍ଟିଭକୁ ସେଟଅପ୍ କରିବାର ଅଛି। ଚିଲଡ୍ରେନର ଇଣ୍ଟରେଷ୍ଟ ଅନୁଯାୟୀ ହେଉଛି ତାର ହେଉଛି ଟପିକକୁ ଇଣ୍ଟ୍ରୋଡ୍ୟୁସ୍ କରିବାର ଅଛି ଇନ୍ the କ୍ଲାସରୁମ୍ରେ। ଟିଚର ଏସବୁ ପ୍ରିପେୟାର ହେଇକି ଆସିଥିବା ଦରକାର। ଦେନ୍ କ'ଣ ଅଛି? ପ୍ରେଜେଣ୍ଟେସନ୍ କରିବ। ସେକେଣ୍ଡ ଷ୍ଟେପ୍ କ'ଣ ଅଛି ହର୍ବର୍ଟିଆନର? ପ୍ରେଜେଣ୍ଟେସନ୍ କ'ଣ କରିବ? ଯେଉଁ ନ୍ୟୁ ଆଇଡିଆଜ ଆଣ୍ଡ ନଲେଜ ଅଛି, ତାକୁ ଇଣ୍ଟ୍ରୋଡ୍ୟୁସ୍ କରିବାର ଥ୍ରୁ ଆକ୍ଟିଭ ପାର୍ଟିସିପେସନ୍ ମାଧ୍ୟମରେ। ଆକ୍ଟିଭ ପାର୍ଟିସିପେସନ୍ ଦ୍ୱାରା କ'ଣ କରିବାର ଅଛି? ନ୍ୟୁ ଆଇଡିଆ, ନ୍ୟୁ ନଲେଜକୁ ହେଉଛି ରିପ୍ରେଜେଣ୍ଟ କରିବାର ଅଛି ବା ପ୍ରେଜେଣ୍ଟ କରିବାର ଅଛି ଇନ୍ the କ୍ଲାସରୁମ୍ରେ। Then association କରିବା। ଆସୋସିଏସନ୍ ମିନ୍ସ ହେଉଛି to link new knowledge to existing understanding through example and experience. ତ ଷ୍ଟୁଡେଣ୍ଟର ଯେଉଁ ନ୍ୟୁ ନଲେଜ ଅଛି, ତାକୁ ଲିଙ୍କ କରିବାର ଅଛି। କାହା ମାଧ୍ୟମରେ ଲିଙ୍କ କରିବା? ଯେଉଁ ଏକ୍ଜାମ୍ପଲ ମାଧ୍ୟମରେ ବା ପ୍ରିଭିୟସ୍ ଏକ୍ସପିରିଏନ୍ସ ମାଧ୍ୟମରେ ହେଉଛି ଷ୍ଟୁଡେଣ୍ଟର ନ୍ୟୁ ନଲେଜ ସହିତ ବା ନ୍ୟୁ ଟପିକ୍ ସହିତ ଆମେ ଆସୋସିଏସନ୍ କରିବାର ଅଛି। ଦେନ୍ ହେଉଛି ଜେନେରାଲାଇଜେସନ୍ କରିବାର ଅଛି। ମିନ୍ସ ହେଉଛି ତାର ଆଇଡିଆ, ଷ୍ଟୁଡେଣ୍ଟର ଆଇଡିଆକୁ, ଷ୍ଟୁଡେଣ୍ଟର ଆବଷ୍ଟ୍ରାକ୍ଟ ଥିଙ୍କିଙ୍ଗକୁ ଆମେ ଜେନେରାଲାଇଜ କରିବା ଯିବା, ପ୍ରିନ୍ସିପଲ ଅଫ୍ ଡେଫିନେସନ ମାଧ୍ୟମରେ ଜେନେରାଲାଇଜ କରିବାର ଅଛି। ଦେନ୍ ଆପ୍ଲାଏ କରିବାର ଅଛି। ଆପ୍ଲିକେସନ ଯୋଉଟା ରହିଲା ହେଉଛି student practice using new knowledge in new situation. ତ ଷ୍ଟୁଡେଣ୍ଟ କ'ଣ କରିବ? ତାର ଯେଉଁ ନଲେଜଟା ଶିଖିଲା, ସେ ନଲେଜଟାକୁ ଏନାଦର ସିଚୁଏସନରେ କ'ଣ କରିବ? ତାକୁ ଆପ୍ଲାଏ କରିବ। ତ ଏଇ ପାଞ୍ଚଟା ଷ୍ଟେପ୍ ଦେଇ ହର୍ବର୍ଟିଆନ ତାର ଟିଚିଂ ମଡେଲ ଦେଇଥିଲେ। ଦେନ୍ ହେଉଛି ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ ପିଲାମାନେ କରିବା। କହିଲା, rearrange the following hierarchy of needs as given by Maslow. ମାସ୍ଲୋର ଯେଉଁ ହାଇରାର୍କି ଅଫ୍ ନିଡ୍ସ ଯେଉଁ ରହିଛି, ଯେଉଁଟାକୁ ଆମେ ହ୍ୟୁମାନିଷ୍ଟିକ୍ ଥିଓରି ମଧ୍ୟ କହିବା, ଯେଉଁଟା ଆବ୍ରାହମ ମାସ୍ଲୋ ଦ୍ୱାରା ଦିଆଯାଇଥିଲା। ତ ସିଏ ଦେଇଥିଲେ ଯେଉଁ ଜିନିଷଟାକେ ମାସ୍ଲୋ ଥିଓରିଟା ବୁଝି ନେବା। ତ ମାସ୍ଲୋକୁ ଦେଇଥିଲେ hierarchy of needs of theory ବା ମୋଟିଭେସନାଲ ନିଡ୍ସ ଅଫ୍ ଥିଓରି ମଧ୍ୟ ଆଉ କୁହାଯାଉଛି, ଯେଉଁଥିରେ ସିଏ କ'ଣ କହିଥିଲେ? ନିଡ୍ କଥା କହିଥିଲେ, ଡ୍ରାଇଭ୍ କଥା କହିଥିଲେ ଆଉ ମୋଟିଭ୍ କଥା କହିଥିଲେ। ତିନିଟା ଟର୍ମକୁ ସେ ୟୁଜ୍ କରିଥିଲେ। ନିଡ୍ ମିନ୍ସ ହେଉଛି ଷ୍ଟୁଡେଣ୍ଟ କ'ଣ ୱାଣ୍ଟ କରୁଛି, a state of something, wanting something. ତ କ'ଣ ଚାହୁଁଛ ଗୋଟେ ଷ୍ଟୁଡେଣ୍ଟ ବା ଗୋଟେ ହେଉଛି ଚାଇଲ୍ଡର କ'ଣ ଇଚ୍ଛା ଅଛି। ଡ୍ରାଇଭ୍ କ'ଣ କହୁଛି? ଅର୍ଜେଣ୍ଟ ବେସିକ୍ ନିଡ୍, ସଙ୍ଗେ ସଙ୍ଗେ ଯେଉଁ ବେସିକ୍ ନିଡ୍ ଗୁଡ଼ିକ ରହୁଛି, ଅର୍ଜେଣ୍ଟ ବେସିକ୍ ନିଡ୍ ଗୁଡ଼ିକ, that is ହେଉଛି ଡ୍ରାଇଭ୍। ଦେନ୍ ମୋଟିଭ୍ କ'ଣ ହେଉଛି? Someone reason for doing something. ତ କୌଣସି କାରଣ ଯୋଉଟା ତୁମକୁ ମୋଟିଭ୍ କରୁଛି ସେଇ କାମଟା କରିବା ପାଇଁ। ତ ଏଇ ତିନିଟା ଟର୍ମ ୟୁଜ୍ କରିଥିଲେ, ଯୋଉଟାକୁ ଆମେ ଏନାଦର ନାଁରେ ବି ଆମେ କହିବା ମୋଟିଭେସନାଲ ଲର୍ଣ୍ଣିଂ ଥିଓରି ମଧ୍ୟ ଆଉ କହିପାରିବା, ଯୋଉଟା ହେଲା ମାସ୍ଲୋର ଥିଓରିକୁ ମୋଟିଭେସନାଲ ବା ହାଇରାର୍କି ଅଫ୍ ଲର୍ଣ୍ଣିଂ ଥିଓରି ବା ହ୍ୟୁମାନିଷ୍ଟିକ ଥିଓରି ମଧ୍ୟ ଆଉ କହିପାରିବା। ତ ମାସ୍ଲୋ ହେଉଛି ଲିଷ୍ଟ ଅଫ୍ ମୋଟିଭେଟିଂ ୟୁଜ୍ କରିଥିଲେ, ଯୋଉଟା ହେଲା ସିଏ five type of motivation use କରିଥିଲେ, ଯୋଉଟା ହେଲା ଗୋଟେ ଚାଇଲ୍ଡ ହେଉଛି ତାର ହେଉଛି ପାଞ୍ଚଟା ଷ୍ଟେଜ ଦେଇ ବା ପାଞ୍ଚଟା ଲେବୁଲ ଦେଇ କ'ଣ ହେଉଛି ମୋଟିଭ ହବ। ତ ୱାନ୍ ବାଇ ୱାନ୍ ଲେବୁଲ ଅନୁଯାୟୀ ସେ ମୋଟିଭ ହେଇ ହେଇ ବା ୱାନ୍ ବାଇ ୱାନ୍ ଲେବୁଲ ଅନୁଯାୟୀ ତାର ହେଉଛି ନିଡ୍ଟା ଫୁଲଫିଲ୍ କରିବ, ଯୋଉଟା ହେଲା ଷ୍ଟେପ୍ ବାଇ, ଯେମିତି ଆମେ ଗୋଟେ ସିଡ଼ିକୁ ଚଢୁଛେ, ଗୋଟେ ଷ୍ଟେପ୍ ପରେ ଗୋଟେ ଷ୍ଟେପ୍ ପରେ ଗୋଟେ ଷ୍ଟେପ୍ ପରେ ଆମେ ଯେମିତି ଗୋଲ ପାଖରେ ପହଞ୍ଚିବା, ଆମେ ଉପରେ ଯାଇ ପହଞ୍ଚୁଛେ, ସେଇଭଳିଆ ଗୋଟେ ଚାଇଲ୍ଡ ତାର ନିଡ୍ ଗୁଡ଼ିକ ଫୁଲଫିଲ୍ କରିବା ପାଇଁ ହେଲେ step by step by fulfil କରିବାର ଅଛି, level by level by fulfil କରିବ। ତ ଯୋଉଟା ହେଲା ପିକ୍ଚର ମାଧ୍ୟମରେ ଭଲସେ ବୁଝିପାରିବ। ତ କ'ଣ କହିଥିଲେ? ଫାଷ୍ଟ ଯୋଉ ନିଡ୍ ଅଛି, ଫିଜିଓଲୋଜିକାଲ ନିଡ୍ ଗୋଟେ ଚାଇଲ୍ଡର ରହୁଛି, ଯୋଉଟା ହେଉଛି ଲାଇକ୍ ହେଉଛି ତାର ବେସିକ୍ ନିଡ୍ ଆମେ କହିପାରିବା। ଯୋଉଟା ହେଲା ଫିଜିଓଲୋଜିକାଲ ନିଡ୍ରେ କ'ଣ କରୁଛି ଚାଇଲ୍ଡ ତାର ହେଉଛି ଯୋଉ ରହିଲା ଫୁଡ, ୱାଟର ଉପରେ ୱାଟରର ନିଡ୍, ଫୁଡର ନିଡ୍ ଅଛି, ରେଷ୍ଟର ନିଡ୍ କରୁଛି, ଏଇସବୁ ଜିନିଷ ତାକୁ ମିଳିବା ଦରକାର ଗୋଟେ ଚାଇଲ୍ଡକୁ। ରିଲାକ୍ସେସନ, ସ୍ଲିପ୍, ସେକ୍ସ, ଏଇସବୁ ଯୋଉଟା ହଙ୍ଗର, ଥାର୍ଷ୍ଟ, ଏଇସବୁ କ'ଣ ରହିଲା, ଯୋଉଟା ହେଲା ତାର ଫିଜିଓଲୋଜିକାଲ ନିଡ୍, ଏଇଟା ତାକୁ ସାଟିସ୍ଫାଇ କରିବ। ବଟ୍ ଯେତେବେଳେ ଫିଜିଓଲୋଜିକାଲ ନିଡ୍ ଫୁଲଫିଲ୍ ହେଇଗଲା, ଆଜି ଯେମିତି ତାକୁ ଖାଇବା ମିଳିଗଲା, ଆଜି ତାକୁ ରେଷ୍ଟ ମିଳିଗଲା, ଆଜି ତାକୁ ୱାଟର ମିଳିଗଲା, ଆଜି ତାକୁ ସବୁ କିଛି ମିଳିଗଲା, that is ତାର ଫିଜିଓଲୋଜିକାଲ ଯେତେବେଳେ ମିଳିଗଲା, ତାପରେ ସେ ତାର କ'ଣ ଚିନ୍ତା କରିବ? ତାର ସେଫ୍ଟି କଥା ଚିନ୍ତା କରିବ। ମିନ୍ସ ହେଉଛି ସେଫ୍ଟି କ'ଣ ମାନେ ଆଜି ଯେମିତି ସବୁ କିଛି ପାଇଛି, ନେକ୍ସଟ ଦିନ ବି ସେସବୁ କେମିତି ପାଇବ, ସେସବୁ ଗେଟ୍ କେମିତି କରିବ, ତାର ସେଫ୍ଟି କଥା ଚିନ୍ତା କଲା। ମିନ୍ସ ହେଉଛି ଯଦି ଖାଇବାକୁ ମିଳୁଛି ଠିକ୍ ଅଛି, ବଟ୍ ତାକୁ ରହିବା ପାଇଁ ତ ଗୋଟେ ଘର ଦରକାର। ବାହାରେ ଖାଉଛି ପିଉଛି, କ'ଣ ନାହିଁ କ'ଣ ଏନିମଲ ଦ୍ୱାରା ଆକ୍ରମଣ ହେଇକି ବା ପଶୁ ପକ୍ଷୀ ଆକ୍ରମଣ କେତେବେଳେ ବି ତାର ଡେଥ୍ ହେଇଯାଇପାରେ। ତ ତାକୁ ଗୋଟେ ଘର ଦରକାର ସେଫ୍ଟି ରହିବା ପାଇଁ, ତାର ସିକ୍ୟୁରିଟି ରହିବା ଦରକାର, ସେ ସିକ୍ୟୁରିଟି ରହିବ ବଞ୍ଚିବା ପାଇଁ, ତାର ସିକ୍ୟୁରିଟି ରହିବା ଦରକାର, ସେଫ୍ଟି ରହିବା ଦରକାର। That is ତାର ଯେଉଁ ରହିଲା ହେଉଛି ସେଫ୍ଟି ନିଡ୍। ମିନ୍ସ ହେଉଛି it call for predictable and orderly world, ଯୋଉଟା ହେଲା ତୁମକୁ କ'ଣ କରିছে ସାଟିସ୍ଫାଇ କରିବ, ତୁମର ଯୋଉ ରହିଲା ହେଉଛି ତୁମକୁ ଅର୍ଗାନାଇଜ ୱେର ତୁମକୁ ସାଟିସ୍ଫାଇ କରିବ, ଯୋଉଟା ହେଲା ତୁମକୁ ସେଫ୍ଟି ପ୍ରୋଭାଇଡ କରିବ ତୁମର ଫ୍ୟୁଚର ଲାଇଫ ପାଇଁ। ଯୋଉ ନିଡ୍ଟା ତୁମେ ମିନ୍ସ ହେଉଛି ଖାଇବା ପିଇବା ମିଳିଲା ଠିକ୍ ଅଛି, ବଟ୍ ବଞ୍ଚିବା ପାଇଁ ମଧ୍ୟ ତୁମକୁ ସେଫ୍ଟି ଦରକାର, ସବୁ ଗୋଟେ ଘର ଦରକାର, ଭବିଷ୍ୟତର ରହିବା ପାଇଁ ବ୍ୟାଙ୍କ ବାଲାନ୍ସ ବି ରହିବା ଦରକାର, ଯୋଉଟା ହେଲା ଭବିଷ୍ୟତ ବଞ୍ଚିବା ପାଇଁ ବ୍ୟାଙ୍କ ବାଲାନ୍ସ ରହିବା ଦରକାର, ମନି ଦରକାର। ମନିଟା ଯୋଉଟା ତୁମକୁ ସେଫ୍ଟି ରହିଛି, ସେଫ୍ଟି ମନି ଥିଲେ ଯାଇ ତୁମେ ସବୁ କିଛି ଫୁଲଫିଲ୍ କରିବା। ତ that is ଯୋଉଟା ସେଫ୍ଟି ନିଡ୍। ସେଫ୍ଟି ପରେ ତୁମର କ'ଣ ସେଫ୍ଟି ପାଇଗଲ, ଦେନ୍ ଥାର୍ଡ ଲେବୁଲ ନିଡ୍ କ'ଣ ଦରକାର ଗୋଟେ ଚାଇଲ୍ଡ ପାଖରେ ହେଉଛି ବିଲଙ୍ଗିନେସ୍ ଆଣ୍ଡ ଲଭ୍ ନିଡ୍ସ। ଯୋଉଟା ହେଲା ହେଉଛି ଫିଜିଓଲୋଜିକାଲ ନିଡ୍ ପାଇଲା, ସେଫ୍ଟି ପାଇଲା, ଏବେ ସିଏ କ'ଣ କରିବ? ବିଲଙ୍ଗିନେସ୍ ବା ଲଭ୍ ନିଡ୍, ମିନ୍ସ ହେଉଛି ଗୋଟେ ରିଲେସନସିପ୍ ବିଲ୍ଡ କରିବା ପାଇଁ ଟ୍ରାଏ କରିବ। ମିନ୍ସ ହେଉଛି ସିଏ ମ୍ୟାରେଜ କରୁ ବା ତାର ହେଉଛି ଫ୍ୟାମିଲି ତିଆରି କରୁ ବା ତାର ଫ୍ରେଣ୍ଡ ସର୍କଲ ଡେଭଲପ୍ କରୁ, ଏଇସବୁ ନିଡ୍ ସିଏ ଡେଭଲପ୍ କରିବା ପାଇଁ ଟ୍ରାଏ କରିବ, ଯୋଉଟା ହେଲା ଥାର୍ଡ ଲେବୁଲ ଆସୁଛି, ଯୋଉଟା ହେଲା ଇଣ୍ଟିମେଟ୍ ରିଲେସନସିପ୍ ବା ଫ୍ରେଣ୍ଡସିପ୍ ରିଲେସନସିପ୍ ଦେଖିବା ପାଇଁ ପାଇବା, ଯୋଉଟା ହେଲା ହେଉଛି ତାର ହେଉଛି ବିଲଙ୍ଗନେସ୍ ଆଣ୍ଡ ଲଭ୍ ନିଡ୍। ସମ୍ପର୍କ ରହିଲେ ସିନା ସେ ସୋସାଇଟିରେ ବଞ୍ଚି ପାରିବ ନା, ତ ସେଟା ବି ତା ପାଇଁ ନିହାତି ଦରକାର, ଲୋକମାନଙ୍କ ସହିତ ସମ୍ପର୍କ ଯୋଡ଼ିବା ନିହାତି ଦରକାର। ଦେନ୍ ଆସିଲା ତାର ହେଉଛି ଏଷ୍ଟିମ୍ ନିଡ୍। ସମ୍ପର୍କ ଏବେ ଯୋଡ଼ିଦେଲା, ରିଲେସନସିପ୍ ବିଲ୍ଡ କରିଦେଲା, ଏବେ କ'ଣ ଦରକାର? ତାକୁ ପ୍ରେଷ୍ଟିଜ ମିଳିବା ଦରକାର, ସୋସାଇଟିରେ ଲୋକମାନେ ତାକୁ ସମ୍ମାନ ଦେବା ଦରକାର, ତାର ଏଷ୍ଟିମ୍, ସେଲ୍ଫ ଏଷ୍ଟିମ୍ ଡେଭଲପ ହେବା ଦରକାର, ତାର କନଫିଡେନ୍ସ ଲେଭେଲ ଡେଭଲପ ହେବା ଦରକାର, ସେ ଇଣ୍ଡିପେଣ୍ଡେଣ୍ଟଲି ସବୁ କାମ କରିଥିବା ଦରକାର, ରେପୁଟେସନ ତାକୁ ମିଳିବା ଦରକାର, ଗୋଟେ ସୋସାଇଟିର ଭଲ ରେପୁଟେସନ ସିଏ ରହିଥିବା ଦରକାର। ହେଉଛି ଏଇ ସବୁ ଜିନିଷ ଯୋଉଟା ହେଲା ତାର ଏଷ୍ଟିମ୍ ନିଡ୍। ଦେନ୍ ଆସୁଛି ଯୋଉଟା ହେଲା ହାଇଏଷ୍ଟ ଲେଭେଲ ଅଫ୍ ନିଡ୍, ଯୋଉଟା କହୁଛି ତୁମର ଏମସିକ୍ୟୁରେ ବେଳେ ବେଳେ ପଚାରୁଛି, ଯୋଉଟା ହେଲା ମାସ୍ଲୋର ହାଇଏଷ୍ଟ ଲେଭେଲ ଅଫ୍ ନିଡ୍ କୋଉଟା ହେଉଛି ସେଲ୍ଫ ଆକ୍ଚୁଆଲାଇଜେସନ ନିଡ୍, ଯୋଉଟା ହେଲା ମିନ୍ସ ହେଉଛି ସବୁ କିଛି ସିଏ ପାଇ ସାରିଥିବ। ଗୋଟେ ହେଉଛି ସେଲ୍ଫ ଫୁଲଫିଲମେଣ୍ଟ ନିଡ୍, ମିନ୍ସ ତାର ହେଉଛି ଲାଇଫରେ ଯେତିକି ନିଡ୍ ଥିଲା ସବୁ କିଛି ଫୁଲଫିଲମେଣ୍ଟ କରିକି ହାଇଏଷ୍ଟ ଲେଭେଲରେ ସେ ପହଞ୍ଚି ଯାଇଥିବ। That is ହେଉଛି ତୁମର ସେଲ୍ଫ ଫୁଲଫିଲମେଣ୍ଟ ନିଡ୍ସ। ମିନ୍ସ ହେଉଛି achieving one full potential including creative activities. ତାର ଯୋଉ ରହିଲା ଫୁଲ୍ ପୋଟେନ୍ସିଆଲ ଅନୁଯାୟୀ ସବୁ କିଛି ସେ ଆଚିଭ୍ କରିପାରିଥିବ, ତାର କ୍ୟାପାସିଟି ଅନୁଯାୟୀ, ତାର ପୋଟେନ୍ସିଆଲ ଅନୁଯାୟୀ ସବୁ କିଛି ସେ ଆଚିଭ୍ କରିପାରିଥିବ, ତାର ଟ୍ୟାଲେଣ୍ଟ ଅନୁଯାୟୀ ସବୁ କିଛି ଆଚିଭ୍ କରିପାରିଥିବ ଆଣ୍ଡ କ୍ରିଏଟିଭ୍ ଆକ୍ଟିଭିଟି ଗୁଡ଼ିକ ତା ଲାଇଫରେ ମଧ୍ୟ ଘଟିଥିବ। That is ହେଉଛି ତୁମର ସେଲ୍ଫ ଆକ୍ଚୁଆଲାଇଜେସନ ନିଡ୍ ବା ସେଲ୍ଫ ଫୁଲଫିଲମେଣ୍ଟ ନିଡ୍, ଯୋଉଟା ହେଲା ଆବ୍ରାହମ ମାସ୍ଲୋ ଦେଇଥିଲେ ତାଙ୍କର ଥିଓରିର, ଯୋଉଟା ହେଲା Maslow hierarchical structure of need ମଧ୍ୟ କହିବା। ତ ଏଠିକାର କ୍ୱେଶ୍ଚିନ୍ କ'ଣ ପଚାରିଛି ଯୋଉ ରହିଲା ଏମସିକ୍ୟୁର, rearrange the following hierarchy of needs as given by Maslow. Maslow ଯୋଉ ନିଡ୍ ଦେଇଥିଲେ ତାର ହେଉଛି ଠିକ ଭାବରେ ସିରିଏଲି ଭାବରେ ତାକୁ ରିଆରେଞ୍ଜ କରିବାର ଅଛି। ତ ଅପସନ୍ I କ'ଣ କହୁଛି? Safety and security need, ଅପସନ୍ ଟୁ I ହେଉଛି ଫିଜିଓଲୋଜିକାଲ ନିଡ୍, ଅପସନ୍ ଥ୍ରୀ I ହେଉଛି self esteem need, option I B ହେଉଛି ଲଭ୍ ଆଣ୍ଡ ବିଲଙ୍ଗିନେସ୍ ନିଡ୍। ସବୁବେଳେ ପିଲାମାନେ ମନେ ରଖିବ, ସବୁବେଳେ ଆରମ୍ଭ ହେବ ତୁମର ଫିଜିଓଲୋଜିକାଲ ନିଡ୍ସର ଆଉ ସରିବ ସବୁବେଳେ ସେଲ୍ଫ ଆକ୍ଚୁଆଲାଇଜେସନ୍ ନିଡ୍। ତ ଏଠି ସେଲ୍ଫ ଆକ୍ଚୁଆଲାଇଜେସନ୍ ନିଡ୍ ଦେଇନାହିଁ। ତ ଅପସନ୍ ଟୁ I କୋଉଠି ଅଛି ଦେଖ। ଫିଜିଓଲୋଜିକାଲ ନିଡ୍ କୋଉଠି ଅଛି? ଏ ନମ୍ବର ଅଛି, ଡି ନମ୍ବର ଅଛି। ତ ସି ଆଉ ବି କୁ ରିଜେକ୍ଟ କରିଦିଅ। ତ ଫିଜିଓଲୋଜିକାଲ ପରେ କ'ଣ ସେ ଚିନ୍ତା କରିବ? ତାର ହେଉଛି ସେଫ୍ଟି ଆଉ ତାର ସିକ୍ୟୁରିଟି। ଖାଦ୍ୟ ପାଇଗଲା, ଫୁଡ୍ ପାଇଗଲା, ୱାଟର ପାଇଗଲା, ବଟ୍ ଏବେ ସେ ସେଫ୍ଟି କଥା ଚିନ୍ତା କରିବ। ଖାଇବା ପାଇଁ ହେଲେ ତ ସେଫ୍ଟି ଦରକାର ନା। ବାହାରେ ବସି ଖାଇବ, କେତେବେଳେ କ'ଣ ଦୁର୍ଘଟଣା ଘଟିବ, ସିଏ ତାର ମୃତ୍ୟୁ ବି ହେଇଯାଇପାରେ। ତ ସେ ସେଫ୍ଟି କଥା ଚିନ୍ତା କଲା। ଫିଜିଓଲୋଜିକାଲ ପରେ ସେଫ୍ଟି ମିନ୍ସ ହେଉଛି ଆଇ କୋଉଠି ଅଛି? ଆଇ ଏଠି ଅଛି, ଏଠି ବି ଆଇ ଅଛି। ଦେନ୍ ଆସିଲା ହେଉଛି ସେଫ୍ଟି ପରେ କ'ଣ କହିଲା ସିଏ? ଏବେ ସମ୍ପର୍କ ବଢ଼େଇବ, ରିଲେସନସିପ୍ ବିଲ୍ଡ କରିବ, ଲଭ୍ ଆଣ୍ଡ ବିଲଙ୍ଗିନେସ୍ ମିନ୍ସ ହେଉଛି ଟ୍ରିପୁଲ୍ I, ଯୋଉଟା ଏ I B, I B ହେଲା ଯୋଉଟା ହେଲା ଏ ନମ୍ବରରେ। ରାଇଟ୍ ଆନ୍ସର ହେଉଛି ଅପସନ୍ ଏ। ଦେନ୍ ଆସିବ ତୁମର ହେଉଛି ବିଲଙ୍ଗନେସ୍ ପରେ ହେଉଛି ତୁମର ସେଲ୍ଫ ଏଷ୍ଟିମ୍ ନିଡ୍ସ, ଦେନ୍ ଆସିବ ତୁମର ହେଉଛି ସେଲ୍ଫ ଆକ୍ଚୁଆଲାଇଜେସନ୍ ନିଡ୍। ଏଇଟା ହେଉଛି ତୁମର ଆବ୍ରାହମ ମାସ୍ଲୋଙ୍କ ଦ୍ୱାରା ଦିଆଯାଇଛି need, hierarchical structure of need ଯୋଉଟା ଆମେ କହିବା। ଦେନ୍ ହେଉଛି କ୍ୱେଶ୍ଚନ୍ ନମ୍ବର 3 କ'ଣ କହୁଛି? Dash is the apex institution in the area of training educational planner and administrator. ତ କୋଉଟା ଗୋଟେ ଆପେକ୍ସ ଇନଷ୍ଟିଟ୍ୟୁସନ ଯୋଉଟା ହେଲା ଏଜୁକେସନାଲ ପ୍ଲାନିଂ ବା ଆଡମିନିଷ୍ଟ୍ରେଟର ଆପେକ୍ସ ଇନଷ୍ଟିଟ୍ୟୁସନ? ତ ଅପସନ୍ ଏ ହେଉଛି NCERT, option B ହେଉଛି ନିପା, ଅପସନ୍ ସି ହେଉଛି NCTE, option D ହେଉଛି SII, option D ହେଉଛି SIE। ତ ଏହାର ରାଇଟ୍ ଆନ୍ସର ପିଲାମାନେ କ'ଣ ହେବ? NCERT। NCERT ପିଲାମାନେ ହେଉଛି ତୁମର ଗୋଟେ ହେଉଛି ଯୋଉଟା ହେଲା National Curriculum Educational Research and Training, ଯୋଉଠି ହେଉଛି ତୁମର ପିଲାମାନଙ୍କର ଯେଉଁ କରିକୁଲମ୍ ଉପରେ ବେସିକାଲି ଇମ୍ପୋର୍ଟାନ୍ସ ହେଉଛି ତୁମର NCERT ଦେଉଛି, ଯୋଉଟା କରିକୁଲମ୍ ତିଆରି କରିବା, ତାକୁ ପ୍ଲାନ୍ କରିବା, କରିକୁଲମ୍ କେମିତି, ରିସର୍ଚ୍ଚ ଓରିଏଣ୍ଟେଡ୍ ଉପରେ ଗୁରୁତ୍ୱ ଯୋଉଟା ହେଲା NCERT, ଯେଉଁ ଟିଚର ଟ୍ରେନିଂ ଉପରେ ଗୁରୁତ୍ୱ ଯୋଉଟା NCERT। ତ ଏଠି ହେଉଛି ତୁମର NCERT କେବେ ପ୍ଲାନର ବା ଆଡମିନିଷ୍ଟ୍ରେଟର ହୋଇପାରିବ ନାହିଁ। ଆଉ NCERT ମନେ ରଖିବ ହେଉଛି 1961ରେ ହେଉଛି ଏଷ୍ଟାବ୍ଲିଶ ହେଇଥିଲା NCERT। ଦେନ୍ ଯେଉଁ ରହିଲା ହେଉଛି NCET। NCET ପିଲାମାନେ କ'ଣ କହୁଛି? National Council of Teacher Education. ଇଏ କାହା ଉପରେ ଗୁରୁତ୍ୱ ଦେଉଛି? ଟିଚର ଏଜୁକେସନ ଗୁରୁତ୍ୱ, ଟିଚର ଏଜୁକେସନ ଉପରେ ଗୁରୁତ୍ୱ ଦେଉଛି। ଆଉ ଇଏ ଆସିଥିଲା ହେଉଛି 1993 ଆକ୍ଟ ଅନୁଯାୟୀ। ଆକ୍ଟ ହେଉଛି ସବୁବେଳେ ମନେ ରଖିବ 1993 ଆକ୍ଟ। ଆଉ ଏଷ୍ଟାବ୍ଲିଶ ହେଲା ତୁମର ହେଉଛି ବା ଷ୍ଟାଚୁଟୋରୀ ବଡି ହେଲା ତୁମର କେବେ ହେଉଛି 17 ଅଗଷ୍ଟ ବା 17 August 1995ରେ ହେଉଛି ତୁମର ହେଉଛି ଏଷ୍ଟାବ୍ଲିଶ ହେଲା ଯେଉଁଟା ତୁମର NCTE। ଦେନ୍ ହେଉଛି ତୁମର ଡି, ଅପସନ୍ ଡି ହେଉଛି SI। SI ହେଉଛି ଯେଉଁଟା ହେଲା ଷ୍ଟେଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍, ଯେଉଁଟା ହେଲା 1979ରେ ହେଉଛି ତୁମର ଏଷ୍ଟାବ୍ଲିଶ ହେଇଥିଲା, 1979ରେ ଏଷ୍ଟାବ୍ଲିଶ ହେଇଥିଲା। ଆଉ ଏଟା ଗୋଟେ ହେଉଛି apex body of school education, school education ଉପରେ ଆପେକ୍ସ ବଡି ଦଉଥିଲା। ତ ରହିଲା କୋଉଟା ତୁମର ଅପସନ୍ ବି। ଅପସନ୍ ବି ତୁମର ଏଇଟା ରାଇଟ୍ ଆନ୍ସର, ଯୋଉଟା ହେଲା ନିପା ଯୋଉଟା ରହୁଛି। ନିପାର ଫୁଲ ଫର୍ମ ହେଲା ପିଲାମାନେ National Institute of Educational Planning and Administration, ଯୋଉଟା ତୁମେ ଖାତାର ଲେଖିଦିଅ, ଫୁଲ ଫର୍ମ ହିଁ ପଚାରୁଛି। National Institute of Educational Planning and Administration ଯୋଉଟା ତୁମର ଏଷ୍ଟାବ୍ଲିଶ ହେଇଥିଲା 1962, NCERTର ଗୋଟେ ବର୍ଷ ପରେ ହେଉଛି ନିପା ହେଇଥିଲା 1962ରେ। ଆଉ ଏଇଟା ଗୋଟେ ଯୋଉଟା ହେଲା ଆପେକ୍ସ ବଡି, ଯୋଉଟା ହେଲା ପ୍ଲାନ୍ କରୁଛି ଏଜୁକେସନାଲ ଇନଷ୍ଟିଟ୍ୟୁସନର ଡେଭଲପମେଣ୍ଟ ପାଇଁ, ପ୍ଲାନିଂ କରିବା ସହିତ ତାକୁ ଆଡମିନିଷ୍ଟ୍ରେଟ୍ ମଧ୍ୟ କରୁଛି, ଡିଫରେଣ୍ଟ ଟାଇପ୍ସ ଅଫ୍ ଥିଙ୍ଗସକୁ ଆଡମିନିଷ୍ଟ୍ରେଟ୍ କରୁଛି ଯୋଉଟା ହେଲା ନିପା। ଦେନ୍ ଆସିଲା ହେଉଛି କ୍ୱେଶ୍ଚନ୍ ନମ୍ବର 4 କ'ଣ ହେଉଛି? The proper for the admission of the children in pre primary school is. ତ ଯେଉଁ ପ୍ରି ପ୍ରାଇମେରୀ ସ୍କୁଲ ଅଛି, ସେ ପ୍ରି ପ୍ରାଇମେରୀ ସ୍କୁଲରେ ପ୍ରପର ଏଜ୍ ଗ୍ରୁପଟା କେତେ ରହୁଛି ଆଡ଼ମିସନରେ? ଅପସନ୍ ହେଉଛି 3 ସାଢ଼େ 3.5 ଇୟର୍ସ, ଅପସନ୍ ବି ହେଉଛି 3 ଇୟର୍ସ, ଅପସନ୍ ସି ହେଉଛି 4 ଇୟର୍ସ, ଅପସନ୍ ଡି ହେଉଛି 2 ଇୟର୍ସ। ତ ଏହାର ରାଇଟ୍ ଆନ୍ସର ପିଲାମାନେ କ'ଣ ହେବ? 3 ପ୍ଲସ୍, 3 ବର୍ଷ ପ୍ଲସ୍ ଯେଉଁଟା ମିନ୍ସ ହେଉଛି ଆମେ ଏଟାକୁ ନେଇପାରିବା ରାଇଟ୍ ଆନ୍ସର 3.5 ବର୍ଷ ଯେଉଁଟା ରହୁଛି, 3.5 ଇୟର୍ସ, ଥ୍ରୀର ହାଫ୍ ଇୟର୍ସ ଯେଉଁଟା ହେଲା 3.5 ବର୍ଷ। ଅପସନ୍ ଏ ହେଉଛି ତୁମର ହେଉଛି ପ୍ରି ପ୍ରାଇମେରୀ ସ୍କୁଲରେ ଯେଉଁ ଆଡ଼ମିସନ୍ କରାଯାଉଛି ଗୋଟେ ଚାଇଲ୍ଡକୁ, ମିନ୍ସ ହେଉଛି ପ୍ରି ପ୍ରାଇମେରୀ ଯେଉଁ ରହିଲା ତୁମର ଅଙ୍ଗନବାଡ଼ି ଏଜୁକେସନ୍, ମିନ୍ସ 3 ବର୍ଷ ପ୍ଲସ୍ ଯେଉଁଟା ହେଲା, ଯେଉଁଟା ଆମେ 3.5 ବର୍ଷ ନେଉଛେ, ପ୍ରପର ଏଜଟା ରହୁଛି 3.5 ବର୍ଷରୁ ଷ୍ଟାର୍ଟ ହେଉଛି ଯେଉଁଟା ହେଲା ପ୍ରି ପ୍ରାଇମେରୀ ଏଜୁକେସନ୍। ଆଉ ଯେଉଁଟା ତୁମର ପ୍ରାଇମେରୀ ଏଜୁକେସନ୍ ମିନ୍ସ ହେଉଛି 6 ପ୍ଲସ୍, 6 ବର୍ଷ ପ୍ଲସ୍ ଯେଉଁଟା ରହୁଛି ପ୍ରାଇମେରୀ ଏଜୁକେସନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? The intellectual skill are reflected by. Intellectual ଯେଉଁ ସ୍କିଲ୍ ଅଛି କାହା ଦ୍ୱାରା ରିଫ୍ଲେକ୍ଟେଡ୍ ହେଇଛି? ଅପସନ୍ ହେଉଛି କଗ୍ନିଟିଭ୍ ଡୋମେନ୍, ଅପସନ୍ ବି ହେଉଛି ଏଫେକ୍ଟିଭ୍ ଡୋମେନ୍, ଅପସନ୍ ସି ହେଉଛି ସାଇକୋମୋଟର, ଅପସନ୍ ଡି ହେଉଛି ନନ୍ ଅଫ୍ the. ତ ଏଟା ବ୍ଲୁମ୍ ଟେକ୍ସୋନୋମିର ଯେଉଁ କନସେପ୍ଟ ଅଛି, ତ ଇଣ୍ଟେଲେକ୍ଚୁଆଲ ସବୁବେଳେ କ'ଣ ଉପରେ ଗୁରୁତ୍ୱ? ତୁମର ବୁଦ୍ଧି ରହୁଛି, ତ ଇଏ ତୁମର ମେଣ୍ଟାଲ ଏବିଲିଟି ବା ତୁମର କଗ୍ନେଟିଭ ଡୋମେନ୍ ଉପରେ ଗୁରୁତ୍ୱ, ଯେଉଁଟା ହେଲା ଇଣ୍ଟେଲେକ୍ଚୁଆଲ। ରାଇଟ୍ ଆନ୍ସର କ'ଣ ହେବ ପିଲାମାନେ? ଅପସନ୍ ଏ, କଗ୍ନେଟିଭ ଡୋମେନ୍ ଉପରେ ଗୁରୁତ୍ୱ, ଯେଉଁଟା ହେଲା ଇଣ୍ଟେଲେକ୍ଚୁଆଲ ସ୍କିଲ୍। ଆଉ ତୁମର ସାଇକୋମୋଟର ଯେଉଁ ରହୁଛି, ତୁମର ହେଉଛି ରହିଲା ହେଉଛି ଫିଜିକାଲ, ମିନ୍ସ ହେଉଛି ତୁମର ହେଉଛି ରହିଲା ମୋଟର ଡୋମେନ୍ ଉପରେ ଯେଉଁ ଗୁରୁତ୍ୱ ଦେଉଛି ବା ମୋଟର ସ୍କିଲ୍ ଉପରେ ଗୁରୁତ୍ୱ ଦେଉଛି। ତୁମର ହେଉଛି ସାଇକୋ ମୋଟର ଯେଉଁ ରହିଲା ଫିଜିକାଲ ଡୋମେନ୍ ବା ଫିଜିକାଲ ସ୍କିଲ୍ ଗୁଡ଼ିକ ରହୁଛି, ମୋଟର ଏବିଲିଟି ଗୁଡ଼ିକ ଯେଉଁ ତା ଉପରେ ଗୁରୁତ୍ୱ ଦେଉଛି। ତୁମର ଆଫେକ୍ଟିଭ ଡୋମେନ୍ ଯେଉଁ ରହିଲା, ତୁମର ଇମୋସନାଲ ଉପରେ ଗୁରୁତ୍ୱ ଦେଉଛି ବା ତୁମର ଇମୋସନ ଉପରେ ଇମ୍ପୋର୍ଟାନ୍ସ ଦେଉଛି ତୁମର ଆଫେକ୍ଟିଭ ଡୋମେନ୍। ଏଇଟା ହେଲା ତୁମର ବ୍ଲୁମ୍ ଟେକ୍ସୋନୋମିର ଆମେ ପଢ଼ିଥିଲେ। ଯଦି ବି କିଏ ବୁଝିପାରି ନାହିଁ, ପ୍ରିଭିୟସ୍ କ୍ଲାସ୍ ତୁମର ବ୍ଲୁମ୍ ଟେକ୍ସୋନୋମିର କନସେପ୍ଟ ଅଛି, ତୁମେ ଯାଇ ଦେଖିପାରିବ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, to put ideas together to form a new whole is. ତ ଆଇଡ଼ିଆ ଯେଉଁ ଗୁଡ଼ିକ ଅଛି, ଆଇଡ଼ିଆ ଗୁଡ଼ିକ ଅଲଗା ଅଲଗା ଅଛି, ତାକୁ ଆମେ ସାଙ୍ଗରେ ଯୋଡ଼ିବା, ମିଶେଇବା, ଗୋଟିଏ ଆଇଡ଼ିଆ ତିଆରି କରିବା। ମିନ୍ସ ହେଉଛି ତୁମର ହେଉଛି ଆନ୍ସର, ଧରାଯାଉ ଗୋଟେ କ୍ୱେଶ୍ଚନ୍ ବା ଗୋଟେ ପ୍ରୋବ୍ଲେମର ହେଉଛି ସଲ୍ୟୁସନ୍ ଗୁଡ଼ିକ ଅଲଗା ଅଲଗା ଅଛି, ତାକୁ ଆମେ ଯୋଡ଼ିକି ଗୋଟେ ସଲ୍ୟୁସନ୍ କାଢ଼ିବା, that is ହେଉଛି ତାକୁ ଆମେ କ'ଣ କହିବା? ଏଇଟା କ୍ୱେଶ୍ଚନ୍ କହୁଛି। ଅପସନ୍ ହେଉଛି ଇଭାଲୁଏସନ୍, ଅପସନ୍ ବି ହେଉଛି ସିନ୍ଥେସିସ୍, ଅପସନ୍ ସି ହେଉଛି ଏନାଲିସିସ୍, ଅପସନ୍ ଡି ହେଉଛି ଆପ୍ଲିକେସନ୍। ତ ଏହାର ରାଇଟ୍ ଆନ୍ସର କ'ଣ ହେବ? ଅଲଗା ଅଲଗା ଯେଉଁ ଅଛି ସଲ୍ୟୁସନଟାକୁ ବା ଅଲଗା ଅଲଗା ଆଇଡ଼ିଆକୁ ଯେତେବେଳେ ଯୋଡ଼ିବା, ଯୋଡ଼ିକି ଗୋଟିଏ କରିବା, ତାକୁ ଆମେ କ'ଣ କହିବା? ସିନ୍ଥେସିସ୍ କହିବା, ସିନ୍ଥେସିସ୍ କହିବା। ଆଉ ମନେ ରଖିବ ପିଲାମାନେ, ଯେତେବେଳେ ଗୋଟିଏ ଆଇଡ଼ିଆ ଥିବ, ତାକୁ ଅଲଗା ଅଲଗା ପାର୍ଟ ବାଇ ପାର୍ଟ ବାଇ ଅଲଗା ଅଲଗା କରିବା, ଡିଭାଇଡ୍ କରିବା, ତାକୁ ଆମେ ଏନାଲିସିସ୍ କହିବା, ଏନାଲିସିସ୍ କହିବା। ଆଉ ଯେତେବେଳେ ଅଲଗା ଅଲଗା ପାର୍ଟ ବାଇ ପାର୍ଟ ବାଇ ଥିବ, ତାକୁ ଆମେ ଯୋଡ଼ିକି ଗୋଟିଏ ତିଆରି କରିବା, ତାକୁ ଆମେ ସିନ୍ଥେସିସ୍ କହିବା। ରାଇଟ୍ ଆନ୍ସର ହେଉଛି synthesis, option B. Next question ଚାଲନ୍ତୁ ପିଲାମାନେ କରିବା। Duration of lesson in macro lesson plan is. Macro ପିଲାମାନେ, ମାଇକ୍ରୋ କହିନି, ମାକ୍ରୋ ମିନ୍ସ ଯୋଉଟା ହେଲା ଟିଚର ଯୋଉ ରହୁଛି କ୍ଲାସରୁମ୍, ଇନ୍ ସର୍ଭିସ ଟିଚର ମାନେ ଯୋଉମାନେ କ୍ଲାସରୁମ୍ରେ ଯୋଉ ଟିଚିଂ ଦଉଛନ୍ତି, ତାକୁ ଆମେ ମାକ୍ରୋ ଲେସନ୍ ପ୍ଲାନ୍ କହିବା। ଇନ୍ ସର୍ଭିସ ଟିଚର ମିନ୍ସ ଯୋଉମାନେ ଟିଚର ପାଇ ସାରିଛ, ଯୋଉ ତୁମ LTR ତୁମେ ଜବ ଏକ୍ଜାମ ଦେଲ, ତୁମେ ଯୋଉ ପାଇଗଲ ଟିଚର ଜବ୍, ତ ଟିଚର ପାଇଗଲା ପରେ ତୁମେ କ'ଣ ହେଇଗଲ? ଇନ୍ ସର୍ଭିସ ଟିଚର। ତ ତୁମେ ଯେତେବେଳେ କ୍ଲାସରୁମ୍ରେ ଟିଚିଂ ଦେବ, ତୁମକୁ ସେଟା କେତେ ଟାଇମ୍ ନେଉଛ ଗୋଟେ କ୍ଲାସରୁମ୍ ଟିଚିଂରେ? ତ ଅପସନ୍ ଏ ହେଉଛି 5ରୁ 10 ମିନିଟ୍ସ, ଅପସନ୍ ବି ହେଉଛି 10ରୁ 20 ମିନିଟ୍ସ, ଅପସନ୍ ସି ହେଉଛି 20ରୁ 30 ମିନିଟ୍ସ, ଅପସନ୍ ଡି ହେଉଛି 35ରୁ 45 ମିନିଟ୍। ତ ଏହାର ରାଇଟ୍ ଆନ୍ସର ପିଲାମାନେ କ'ଣ ହେବ? ଗୋଟେ ଟିଚର ଯେତେବେଳେ କ୍ଲାସରୁମ୍ରେ ଟିଚିଂ ଦେଉଛି, ତ ସେତେବେଳେ ହେଉଛି ତୁମର 35ରୁ 45 ମିନିଟ୍, ତାକୁ ମାକ୍ରୋ ଲେସନ୍ ପ୍ଲାନ୍ କହିବା। ତୁମେ ଏଜ୍ ଏ ଟିଚର ହିସାବରେ ଯେତେବେଳେ ତୁମେ ଯଦି LTR ପାଉଛ, LTR ପାଇଲା ପରେ ଯେତେବେଳେ ତୁମେ କ୍ଲାସରୁମ୍ରେ ଟିଚିଂ ନେଉଛ, ମିନିମମ୍ ହେଉଛି ତୁମର 45 ମିନିଟ୍ର କ୍ଲାସ୍ ରହୁଛି, 35ରୁ 45 ମିନିଟ୍ର କ୍ଲାସ୍ ରହୁଛି। ବଟ୍ ମାଇକ୍ରୋ କଥା କହିଲେ ପିଲାମାନେ ମନେ ରଖିବ, ଯେଟା ହେଲା 10ରୁ 15 ମିନିଟ୍ର କ୍ଲାସ୍ ରହିବ, ଗୋଟେ ସ୍ମଲ୍ କ୍ଲାସରୁମ୍ ରହିବ। ଯେଉଁ କେଉଁମାନେ ସେଟା ମାଇକ୍ରୋ କ୍ଲାସରୁମ୍ ବା ମାଇକ୍ରୋ ଟିଚିଂ କେଉଁମାନେ ଦେଉଛନ୍ତି? ଯେଉଁ ରହିଲା ହେଉଛି ତୁମର ବିଇଡି ଟ୍ରେନର ବା ଟିଚର ଏଜୁକେଟର ଯେଉଁ ରହିଲେ, ଟିଚର ଟ୍ରେନର ଯେଉଁମାନେ ରହିଲେ, ସେମାନେ ହେଉଛନ୍ତି ତୁମର ମାଇକ୍ରୋ ଟିଚିଂ ଦେଉଛନ୍ତି ତାଙ୍କର କ୍ଲାସରୁମ୍ରେ। 10ରୁ 15 ମିନିଟ୍ ରହୁଛି। ସେମାନେ ସମସ୍ତେ ପ୍ଲାନ୍ କରିବେ, ଟିଚ୍ କରିବେ, ଫିଡ଼ବ୍ୟାକ୍ ନେବେ, ପୁଣି ରିପ୍ଲାନ୍ କରିବେ, ପୁଣି ରିଟିଚ୍ କରିବେ, ପୁଣି ଫିଡ଼ବ୍ୟାକ୍ ନେବ। That is ତୁମର ମାଇକ୍ରୋ ଟିଚିଂ 10ରୁ 15 ମିନିଟ୍ ରହୁଛି, ହାର୍ଡଲି 20 ମିନିଟ୍ ରହୁଛି। ଦେନ୍ ହେଉଛି question number 8, the possibility of biasness of the teacher is most in. ତ ଟିଚର କେଉଁ କ୍ୱେଶ୍ଚନରେ ବାୟସନେସ୍ ଦେଖିବା ପାଇଁ ମିଳୁଛି? ସେ ଯେଉଁ କ୍ୱେଶ୍ଚନ୍ ଚେକ୍ କରୁଛି, ଚେକ୍ କରିଲା ବେଳେ ତାର ହେଉଛି ବାୟସନେସ୍ ରହୁଛି, ତାର ମାର୍କିଂରେ ବାୟସନେସ୍ ରହୁଛି। ଅପସନ୍ ହେଉଛି objective type of answer, option B ହେଉଛି essay type of answer, option C ହେଉଛି short type of answer, option D ହେଉଛି fill in the blank type of answer. ପିଲାମାନେ, ଏଠି ଦେଖିନିଅ, ଯେଉଁ ତିନିଟା ଆନ୍ସର ଅଛି ଡାଇରେକ୍ଟ କ୍ୱେଶ୍ଚନର ଆନ୍ସର, ମିନ୍ସ ଯେଉଁ ଅବଜେକ୍ଟିଭ ଟାଇପ୍ ଅଫ୍ ଆନ୍ସର ଯେଉଁ ରହିଛି, ସେଥିରେ ହେଉଛି ଯେଉଁଟା ତୁମେ ଆନ୍ସର ଫିଟ୍ କରିବ, ସେ ଆନ୍ସରଟା କ୍ୱେଶ୍ଚନ ସହିତ ଡାଇରେକ୍ଟ ଥିବା ଦରକାର। ମିନ୍ସ ଯଦି ସେଟା କ୍ୱେଶ୍ଚନ ସହିତ ରିଲେଟ୍ ଥିବ, ତୁମେ ଫୁଲ୍ ମାର୍କ ପାଇବ। କ୍ୱେଶ୍ଚନ ସହିତ ରିଲେଟ୍ ନଥିବ, ତୁମେ ସେଟା ରଙ୍ଗ ଅଛି, ତୁମକୁ ଜିରୋ ମିଳୁଛି। ତ ସେଠି କିଛି ବାୟସନେସ୍ ଦେଖିବା ପାଇଁ ମିଳିବ ନାହିଁ। ସେଇଭଳିଆ ସର୍ଟ ଟାଇପ୍ ଅଫ୍ ଆନ୍ସରର ବି ଯଦି ତୁମେ ଠିକ୍ ଆନ୍ସର ଦେଇଥିବ, ଫୁଲ୍ ମାର୍କ ପାଇବ, ବାଟ୍ ଯଦି ଫୁଲ୍ ଆନ୍ସର ଦେଇଥିବ, ସେଠରୁ ଜିରୋ ମିଳୁଛି, ଫୁଲ୍ ମାର୍କ ମିଳୁନାହିଁ। ସେଇଭଳିଆ ଫିଲ୍ ଇନ୍ the blank ଯେଉଁ ରହୁଛି, ସେଥିରେ ବି ତୁମେ ଡାଇରେକ୍ଟ ଆନ୍ସର ରହୁଛି। ଯଦି ତୁମେ ଠିକ୍ ଆନ୍ସର ଦେଇଥିବ, ଫୁଲ୍ ମାର୍କ ପାଇବ, ଯଦି ଭୁଲ ଆନ୍ସର ଦେଇଥିବ, ତୁମକୁ ଜିରୋ ମିଳୁଛି। ବଟ୍ ଯେଉଁ ଏସେ ଟାଇପ୍ ଅଫ୍ ଆନ୍ସର ରହୁଛି, ଏସେ ଟାଇପ୍ ଅଫ୍ ଆନ୍ସରରେ ବାୟସନେସ୍ ଦେଖିବା ପାଇଁ ମିଳୁଛି। କାହିଁକି ବାୟସନେସ୍ ଦେଖିବା ପାଇଁ ମିଳୁଛି? ରାଇଟ୍ ଆନ୍ସର ହେଉଛି ଏସେ ଟାଇପ୍ ଅଫ୍ ଆନ୍ସର। କାହିଁକି ବାୟସନେସ୍ ଦେଖିବା ପାଇଁ ମିଳୁଛି? କାହିଁକି ଟିଚର କାହାକୁ କେମିତି ପ୍ରୋସିଡିଓର ମାର୍କ ଦେଉଛି, ସେଟା ଟିଚର ଉପରେ ଡିପେଣ୍ଡ କରେ। ଯଦି ସେମ୍ ଦି ଜଣ ସେମ୍ ଆନ୍ସର ଲେଖିଛନ୍ତି, ବଟ୍ ଟିଚର ମାର୍କରେ ଅଲଗା ରହୁଛି, ଡିଫର ରହୁଛି। ସେ ଆନ୍ସର ସେମ୍ ଅଛି ବା ମାର୍କ ଡିଫର ରହୁଛି। କ'ଣ ପାଇଁ ଡିଫର ଅଛି ସେଟା ଟିଚର ଉପରେ ଡିପେଣ୍ଡ କରେ। ଟିଚର ତା ଥଟ୍ ଅନୁଯାୟୀ ସେ ମାର୍କ କରୁଛି। ଯଦି ଟିଚରକୁ ସେ ଷ୍ଟୁଡେଣ୍ଟ ଭଲ ଲାଗୁଥିବ, ତାର ହେଉଛି ଥିଙ୍କିଂ, ତାର ଥଟ୍, ତାର ଆନ୍ସର, କ୍ୱେଶ୍ଚନ୍ ଆନ୍ସର ପ୍ୟାଟର୍ନ ଯଦି ତାକୁ ଭଲ ଲାଗୁଥିବ କ୍ଲାସରୁମ୍ରେ, ତ ଟିଚର ତାକୁ ଅଧିକ ମାର୍କ ଦେଇଛି, ଆଉ ଜଣକୁ କମ୍ ମାର୍କ ଦେଇଛି। ତ that is ହେଉଛି ତୁମ ବାୟସନେସ୍ ରହୁଅଛି। ବେଳେବେଳେ ହେଉଛି ବାୟସନେସ୍ ରହୁଛି, ଯୋଉଟା ହେଲା ଏସେ ଟାଇପ୍ ଅଫ୍ ଆନ୍ସର। ତାର ହେଉଛି କିଛି ଡାଇରେକ୍ଟ ଆନ୍ସର ରହୁନି। ଟିଚର ଦେଖୁଛି ଯୋଉଟା ତାଙ୍କୁ ପସନ୍ଦ ଲାଗୁଛି, ତାକୁ ଠିକ୍ ଲାଗୁଛି, ସେଇ ହିସାବରେ ସେ ମାର୍କ ଦେଉଅଛି। ଆଉ ସେଥିରେ ହେଉଛି ତୁମର ହେଉଛି ଯେଉଁ ମାର୍କ ପ୍ରୋସିଡିଓରଟା ରହୁଛି, ଯୋଉଟା ହେଲା ଯୋଉଟା 5 ମାର୍କ ରହିଥିବ କି 10 ମାର୍କ ରହିଥିବ କି 3 ମାର୍କର କ୍ୱେଶ୍ଚନ୍ ହେଇଥିବ, ତ ସେଠି ଟିଚର ତାର ହେଉଛି ଆନ୍ସର ପ୍ୟାଟର୍ନକୁ ଫଲୋ କରୁଛି ବା ଟିଚର ତାର ନିଜ କେଉଁ ହିସାବରେ ସେ କାଲକୁଲେସନ୍ କରୁଛି, ସେ ହିସାବରେ କାଲକୁଲେସନ୍ କରି ମାର୍କ ଦେଉଛି ଷ୍ଟୁଡେଣ୍ଟକୁ। ତ ଏଥିରେ ବାୟସନେସ୍ ଦେଖିବା ପାଇଁ ପାଇବା, ଯୋଉଟା ହେଲା essay type of answer. Then ଆସିଲା ହେଉଛି କ୍ୱେଶ୍ଚନ୍ ନମ୍ବର 9 ହେଉଛି, which is not true about projects? ଯେଉଁ ପ୍ରୋଜେକ୍ଟସ୍ କରୁଛେ, ସେ ପ୍ରୋଜେକ୍ଟର କେଉଁଟା ଟ୍ରୁ ନୁହେଁ, କେଉଁଟା ହେଉଛି ରାଇଟ୍ ନୁହେଁ? ତ ଅପସନ୍ ହେଉଛି it is purposeful activity, it is a proceeded in social environment, it is accomplished in real life, it is teacher center activity. ତ ଅପସନ୍ ଏ ଯେଉଁ ରହୁଛି, it is a purposeful activity. Yes, it is a purposeful activity. ପ୍ରୋଜେକ୍ଟଟା ଯେଉଁଟା ହେଲା ଆମେ ଲର୍ଣ୍ଣିଂ ବାଇ ଡୁଇଂ ମାଧ୍ୟମରେ କରୁଛେ। ପ୍ରେଜେନ୍ସ ନିଜେ ଚାଇଲ୍ଡ ରହୁଛି, ଚାଇଲ୍ଡ ନିଜେ ପ୍ରେଜେନ୍ସ ରହି ସେ ଜିନିଷଟା କରୁଛି, କମ୍ପ୍ଲିଟ୍ କରୁଛି। It is a proceed in social environment. Without social ଏନଭାୟରମେଣ୍ଟରେ ଆମେ ପ୍ରୋଜେକ୍ଟ କରିପାରିବା ନାହିଁ କି ପ୍ରାକ୍ଟିକାଲ ୱାର୍କ କରିପାରିବା ନାହିଁ। It is accomplished in real life. କାହିଁକି ଏଠି ଟ୍ରୁଥ୍ ଆମେ ଫାଇଣ୍ଡ କରୁଛେ, ଏକ୍ସପେରିମେଣ୍ଟ କରୁଛେ, ତ ଏଠି ରିଏଲ୍ ଲାଇଫ୍ ଉପରେ ଜଡ଼ିତ ରହୁଛି ତୁମର ପ୍ରୋଜେକ୍ଟଟା। ବଟ୍ ଇଏ କେବଳ ଟିଚର ସେଣ୍ଟର ସହିତ କେବେ ଜଡ଼ିତ ନୁହେଁ ତୁମ ପ୍ରୋଜେକ୍ଟ। ପ୍ରୋଜେକ୍ଟଟା ସବୁବେଳେ ହେଉଛି ଲର୍ଣ୍ଣର ସେଣ୍ଟର ବା ଚାଇଲ୍ଡ ସେଣ୍ଟର ରହୁଛି, ଟିଚର ସେଣ୍ଟର ହେଉଛି ତୁମର ରଙ୍ଗ ଆନ୍ସର। ଏଟାର ଅପସନ୍ ଡି ହେଉଛି ତୁମର ହେଉଛି ରାଇଟ୍ ଆନ୍ସର। ନେକ୍ସଟ ଆସୁଛି, what language should the teacher use while teaching the scheduled tribe student to meet their language problem? ତ କେଉଁ ଲାଙ୍ଗୁଏଜର ଟିଚର ପଢ଼େଇବ ପାଠ, ଯେଉଁଟା ହେଲା ସିଡ୍ୟୁଲ୍ ଟ୍ରାଇବ୍ ଷ୍ଟୁଡେଣ୍ଟକୁ ଯେଉଁ ତାଙ୍କର ଲାଙ୍ଗୁଏଜ ପ୍ରୋବ୍ଲେମ୍ ରହୁଛି କ୍ଲାସରୁମ୍ରେ, ଲାଙ୍ଗୁଏଜ ପ୍ରୋବ୍ଲେମ୍ ରହିବା ଦ୍ୱାରା ସେ କେଉଁ ଲାଙ୍ଗୁଏଜର ଷ୍ଟୁଡେଣ୍ଟକୁ ପଢ଼େଇବ, ପଢ଼େଇବା ଦ୍ୱାରା ସେ ଷ୍ଟୁଡେଣ୍ଟ ଇଜି ଭାବରେ ବୁଝିପାରିବ ଆଉ ସେ କନସେପ୍ଟକୁ ତା ସହିତ ରିଲେଟ୍ କରିପାରିବ? ଅପସନ୍ ହେଉଛି people spoken language, option B ହେଉଛି ଷ୍ଟାଣ୍ଡାର୍ଡ ଲାଙ୍ଗୁଏଜ, ଅପସନ୍ ସି ହେଉଛି ବୁକ୍ ଲାଙ୍ଗୁଏଜ, ଅପସନ୍ ଡି ହେଉଛି both book and spoken language. First କଥା ହେଉଛି ଅପସନ୍ ଏ ଯେଉଁ ରହୁଛି ପାଖାପାଖି ରିଲେଟ୍ ରହୁଛି, ତାର ରିଜନାଲ ଲାଙ୍ଗୁଏଜ ବା ତାର ଓନ୍ ଲାଙ୍ଗୁଏଜରେ ପଢ଼େଇଲେ ପିଲା ଠିକ୍ ଭାବରେ ବୁଝିପାରିବ। ଅପସନ୍ ବି ଯେଉଁ କହୁଛି ଷ୍ଟାଣ୍ଡାର୍ଡ ଲାଙ୍ଗୁଏଜ, ଷ୍ଟାଣ୍ଡାର୍ଡ ଲାଙ୍ଗୁଏଜ ପଢ଼େଇଲେ ତ ସେ ଟୋଟାଲି ବୁଝିପାରିବ ନାହିଁ। ସିଏ ତ ବୁକ୍ ଲାଙ୍ଗୁଏଜ ବୁଝିପାରୁନି, ସେ ଷ୍ଟାଣ୍ଡାର୍ଡ ଲାଙ୍ଗୁଏଜ କ'ଣ ବୁଝିବ? ଅପସନ୍ ସି କ'ଣ କହୁଛି? ବୁକ୍ ଲାଙ୍ଗୁଏଜ। ବୁକ୍ର ପାଠ ଅଛି ମାନେ ଆମେ ବୁକ୍ ଲାଙ୍ଗୁଏଜକୁ ନିହାତି ୟୁଜ୍ କରିବା ଦରକାର। ତ ୟାର ରାଇଟ୍ ଆନ୍ସର ପିଲାମାନେ କ'ଣ ହବ? Both book and spoken language ମାଧ୍ୟମରେ ପିଲାଙ୍କୁ ପାଠ ପଢ଼େଇବା ଦରକାର। କାହିଁକି ଯଦି ଖାଲି ଆମେ ରିଜନାଲ ଲାଙ୍ଗୁଏଜ ୟୁଜ୍ କରିବା, ମେ ବି ସେ ଏକ୍ଜାମରେ ସେ ରିଜନାଲ ଲାଙ୍ଗୁଏଜ ଲେଖିଦେବ, ଲେଖିଦେଲା ବେଳେ ମେ ବି ହେଉଛି ତାର ଆନ୍ସରରେ ମାର୍କ କଟିପାରେ। ସେଥିପାଇଁ ଆମେ ବୋଥ୍ ଲାଙ୍ଗୁଏଜକୁ ଯଦି ୟୁଜ୍ କରିବା, ମେ ବି ତାକୁ ଏକ୍ଜାମରେ ଲେଖିବା ପାଇଁ ବି ସୁବିଧା ହେବ ଆଉ ସେ ଦୁଇଟା ଲାଙ୍ଗୁଏଜ ପକେ ତାର ନିଜର ଲାଙ୍ଗୁଏଜ ମାଧ୍ୟମ ବା ତାର ଓନ୍ ଲାଙ୍ଗୁଏଜ ମାଧ୍ୟମରେ କନସେପ୍ଟଟାକୁ ବୁଝିପାରିବ। ତ ସେଥିପାଇଁ ବୋଥ୍ ଲାଙ୍ଗୁଏଜ ୟୁଜ୍ କରିବାର ଅଛି। Then question number 11, which of the following is not continuous process? Option A ହେଉଛି ମୋଟିଭେସନ୍, ଅପସନ୍ ବି ହେଉଛି ଡେଭଲପମେଣ୍ଟ, ଅପସନ୍ ସି ହେଉଛି ଲର୍ଣ୍ଣିଂ, ଅପସନ୍ ଡି ହେଉଛି ଗ୍ରୋଥ। ତ ହେଉଛି ଏହାର ରାଇଟ୍ ଆନ୍ସର କ'ଣ ପିଲାମାନେ? ମୋଟିଭେସନଟା ତୁମର ସବୁବେଳେ କଣ୍ଟିନ୍ୟୁଆସ୍ ପ୍ରୋସେସ୍, ସବୁବେଳେ ତୁମକୁ ମୋଟିଭେସନ୍ ମିଳୁଅଛି। ଅପସନ୍ ବି ଯେଉଁଟା ଡେଭଲପମେଣ୍ଟ ବି ଗୋଟେ କଣ୍ଟିନ୍ୟୁଆସ୍ ପ୍ରୋସେସ୍। ମୁଁ ପ୍ରଥମରୁ କହିଛି, ଯଦି ଡେଭଲପମେଣ୍ଟ କ୍ଲାସ୍ କିଏ କରିନା, ତମର ହେଉଛି ପ୍ରଥମ ଭିଡ଼ିଓକୁ ଯାଇ ଦେଖିନିଅ, ସେଥିରେ ମୋର ଡେଭଲପମେଣ୍ଟ ଆଉ ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟର କନସେପ୍ଟ ୱାଇଜ୍ କ୍ଲାସ୍ ଅଛି, ପାଇଯିବ ଆଉ ବୁଝି ପାରିବ। ଡେଭଲପମେଣ୍ଟଟା ହେଉଛି କଣ୍ଟିନ୍ୟୁଆସ୍ ପ୍ରୋସେସ୍, ଯେଉଁଟା ହେଲା ଚାଇଲ୍ଡ ବାର୍ଥରୁ ଆରମ୍ଭ କରି ଟିଲ୍ ଡେଥ୍ ପର୍ଯ୍ୟନ୍ତ ଚାଲୁଛି। ଲର୍ଣ୍ଣିଂ ବି ହେଉଛି ତୁମର କଣ୍ଟିନ୍ୟୁଆସ୍ ପ୍ରୋସେସ୍ ବା ଗ୍ରୋଥଟା ହେଉଛି ତୁମର ଲିମିଟେଡ୍ ପ୍ରୋସେସ୍, ଯେଉଁଟା ହେଲା ସ୍ପେସିଫିକ୍ ଏଜ୍ ଗ୍ରୁପ୍ ପର୍ଯ୍ୟନ୍ତ ରହୁଛି ତୁମର ଗ୍ରୋଥ। ସେ ଏଜ୍ ହେଇ କମ୍ପ୍ଲିଟ୍ ହେଇସାରିଲା ପରେ ତୁମର ଗ୍ରୋଥ ବି କମ୍ପ୍ଲିଟ୍ ହେଇଯାଉଛି। ତ ଏହା ରାଇଟ୍ ଆନ୍ସର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ପିଲାମାନେ 12 number question, in which the child is not active? କେଉଁ ପ୍ରୋସିଡ଼ିଓରରେ ହେଉଛି ଚାଇଲ୍ଡ ଆକ୍ଟିଭ ପାର୍ଟିସିପେଟ୍ କରୁ ନାହିଁ? ଅପସନ୍ ହେଉଛି teachers classroom demonstration, option B ହେଉଛି home task done given by the teacher, option C ହେଉଛି practicing the exercise of the text book, option D ହେଉଛି extensive study of the text book and the work book. ତ ୟାର ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ଏ ଯେଉଁ କହୁଛି ତୁମର ଟିଚର କ୍ଲାସରୁମ୍ ଡେମନଷ୍ଟ୍ରେସନ୍, ଇଏ କେବଳ ହୋଇପାରିବ ନାହିଁ। ଟିଚର କ୍ଲାସରୁମ୍ ଡେମନଷ୍ଟ୍ରେସନ୍ ଚିଲଡ୍ରେନ୍ କେମିତି ଆକ୍ଟିଭଲି ପାର୍ଟିସିପେଟ୍ କରିବ? ଚିଲଡ୍ରେନ୍ କ୍ଲାସରୁମ୍ ବା ଚାଇଲ୍ଡ କ୍ଲାସରୁମ୍ ଡେମନଷ୍ଟ୍ରେସନ୍ ହେଇଥିଲେ ସେ ସେଥିରେ ଆକ୍ଟିଭଲି ପାର୍ଟିସିପେଟ୍ କରିଥାନ୍ତା। ୟାର right answer option A question number 12। Then ହେଉଛି question number 13, how many member are there in an SMC? ତ ପିଲାମାନେ SMC କ'ଣ? SMC ହେଉଛି ପିଲାମାନେ ସ୍କୁଲ ମ୍ୟାନେଜମେଣ୍ଟ କମିଟି, ଯୋଉଟା ହେଲା SMC ରହୁଛି, ଯେଉଁଟା ହେଲା ସ୍କୁଲ ମ୍ୟାନେଜମେଣ୍ଟ କମିଟି। କ'ଣ ପାଇଁ ତୁମର SMC ତିଆରି କରାଯାଇଛି? ତୁମର ସ୍କୁଲ ଡେଭଲପମେଣ୍ଟ ୱାର୍କ ପାଇଁ ସେମାନେ କାମ କରିବେ, ସ୍କୁଲକୁ ଗଭର୍ନେନ୍ସ କରିବେ, ସ୍କୁଲକୁ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ କରିବେ, ସ୍କୁଲକୁ ଏକାଡେମିକ ମ୍ୟାନେଜମେଣ୍ଟ କରିବା ପାଇଁ, ଷ୍ଟୁଡେଣ୍ଟ ସପୋର୍ଟ ରହୁ, ଷ୍ଟୁଡେଣ୍ଟ ସପୋର୍ଟ, କମ୍ୟୁନିଟି ଏନଗେଜମେଣ୍ଟ, ଏଇସବୁ ଜିନିଷ ଉପରେ ଗୁରୁତ୍ୱ ଦେବା ପାଇଁ ବା ଏଇସବୁ ଜିନିଷ ଉପରେ କାମ କରିବା ପାଇଁ ହେଉଛି ତୁମର SMC ତିଆରି କରାଯାଇଛି ବା ସ୍କୁଲ ମ୍ୟାନେଜମେଣ୍ଟ କମିଟି ତିଆରି କରାଯାଇଛି। ତ ସେଥିରେ କେତେ ଜଣ ମେମ୍ବର ରହିବା ଦରକାର ତୁମର SMCର, ସେ ପଚାରିଛି କ୍ୱେଶ୍ଚନ୍ ନମ୍ବର 13। ଅପସନ୍ ଏ ହେଉଛି 18, ଅପସନ୍ ବି ହେଉଛି 19, ଅପସନ୍ ବି ହେଉଛି 20, ଅପସନ୍ ଡି ହେଉଛି 17। ତ ଏହାର ରାଇଟ୍ ଆନ୍ସର ପିଲାମାନେ କ'ଣ ହେବ? ଅପସନ୍ ବି, 19 ଜଣ ଦରକାର ମେମ୍ବର, ଯେଉଁଟା ହେଲା ତୁମର ହେଉଛି SMC ରହୁଛି 19 ଜଣ ମେମ୍ବର ଦରକାର ହେଉଛି ତୁମର ସ୍କୁଲ ମ୍ୟାନେଜମେଣ୍ଟ କମିଟି ରହୁଛି। ଅପସନ୍ ବି, 19 ଜଣ ମେମ୍ବର ଦରକାର ହେଉଛି ସ୍କୁଲ ମ୍ୟାନେଜମେଣ୍ଟ କମିଟି। ଦେନ୍ ହେଉଛି question number 14, human personality is the result of. ତ ହ୍ୟୁମାନ୍ ପର୍ସନାଲିଟି କାହାର ରେଜଲ୍ଟ ବା ଗୋଟେ ମଣିଷର ପର୍ସନାଲିଟି କେଉଁଥିପାଇଁ ତିଆରି ହେଉଛି ବା କେମିତି ତିଆରି ହେଉଛି ବା କ'ଣ କେଉଁ ଜିନିଷ ଦ୍ୱାରା ଏଫେକ୍ଟ ହେଉଛି ମଣିଷର ପର୍ସନାଲିଟିଟା? ଅପସନ୍ ହେଉଛି ଓନ୍ଲି ଏନଭାୟରମେଣ୍ଟ, ଅପସନ୍ ବି ହେଉଛି only heredity, option C education, option D ହେଉଛି interaction between heredity and environment. ତ ପିଲାମାନେ ମନେ ରଖିବ, ଯେଉଁ ହ୍ୟୁମାନ୍ ପର୍ସନାଲିଟିଟା ତିଆରି ହେଉଛି ସେଥିରେ ବୋଥ୍ ହେରିଡିଟି ଆଉ ଏନଭାୟରମେଣ୍ଟର ରୋଲ୍ ରହୁଛି। ହେରିଡିଟି ମିନ୍ସ ତାର ଜେନେଟିକ୍ ନେଚର ଗୁଡ଼ିକ ଯେଉଁ ରହୁଛି ସେଗୁଡ଼ିକ ମଧ୍ୟ ଏଫେକ୍ଟ କରିବା ସହିତ ଯେଉଁ ଏନଭାୟରମେଣ୍ଟର ଯେଉଁ ରହିଛି ଫ୍ୟାକ୍ଟର ଗୁଡ଼ିକ ସେଗୁଡ଼ିକ ମଧ୍ୟ ଏଫେକ୍ଟ କରୁଛି ଗୋଟେ ହ୍ୟୁମାନ୍ ପର୍ସନାଲିଟି ତିଆରି ହେବାର ବା ହ୍ୟୁମାନ୍ ପର୍ସନାଲିଟି ଯେଉଁ ତିଆରି ହେଉଛି ସେଥିରେ ବୋଥ୍ ହେରିଡିଟି ଆଉ ଏନଭାୟରମେଣ୍ଟର ରୋଲ୍ ରହୁଛି। ସେମାନଙ୍କ ଦ୍ୱାରା ହିଁ ହ୍ୟୁମାନ୍ ପର୍ସନାଲିଟିଟା ତିଆରି ହେଉଛି ବା ତାର ଚେଞ୍ଜେସ୍ କିଛି ଦେଖିବା ପାଇଁ ମିଳୁଅଛି। ଦେନ୍ ହେଉଛି କ୍ୱେଶ୍ଚନ୍ ନମ୍ବର 15 ହେଉଛି humanistic approach of learning gives more important to. ତ ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍ କାହା ଉପରେ ଗିଭ୍ସ ଇମ୍ପୋର୍ଟାନ୍ସ ହେଉଛି? ଏବେ ଆମେ ପଢ଼ିଗଲେ ମାସ୍ଲୋର ଯେଉଁ ରହୁଛି ବା ଆଉ ଗୋଟେ ରହୁଛି ତୁମର କାର୍ଲ ରୋଜର୍ସର ଥିଓରି ରହୁଛି, ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍ ଥିଓରି ରହୁଛି କାର୍ଲ ରୋଜର୍ସର ରହୁଛି, କାର୍ଲ ରୋଜର୍ସ ଯେଉଁଥିରେ ସିଏ କାହା ଉପରେ ଇମ୍ପୋର୍ଟାନ୍ସ ଦେଇଛନ୍ତି? ଅପସନ୍ ଏ ହେଉଛି ପର୍ସନାଲିଟି, ଅପସନ୍ ବି ହେଉଛି ଅଦର୍ସ, ଅପସନ୍ ସି ହେଉଛି ସେଲ୍ଫ, ଅପସନ୍ ଡି ହେଉଛି ନନ୍ ଅଫ୍ the above. ତ ଏହାର ରାଇଟ୍ ଆନ୍ସର କ'ଣ ହେବ? କାର୍ଲ ରୋଜର୍ସ ହେଉଛି ତୁମର ହେଉଛି ସେଲ୍ଫ ଉପରେ ଗୁରୁତ୍ୱ ଦେଇଛନ୍ତି। ତ ଏହାର ରାଇଟ୍ ଆନ୍ସର ହେଉଛି humanistic approach the learning gives more important to the self, self ଉପରେ ଇମ୍ପୋର୍ଟାନ୍ସ ଦିଆଯାଇଛି, option C. Question number 16 ହେଉଛି which is not a tool of evaluation? ତ ଇଭାଲୁଏସନ୍ର ଟୁଲ୍ କେଉଁଟା ନୁହେଁ? ଅପସନ୍ ଏ ହେଉଛି କ୍ୱେଶ୍ଚେନିୟର, ଅପସନ୍ ବି ହେଉଛି ରେଟିଂ ସ୍କେଲ୍, ଅପସନ୍ ସି ହେଉଛି ଇଣ୍ଟରଭ୍ୟୁ ସିଡ୍ୟୁଲ୍, ଅପସନ୍ ଡି ହେଉଛି ପ୍ୟାରେଣ୍ଟସ୍ ଇଣ୍ଟରଭ୍ୟୁ। ତ ଇଭାଲୁଏସନ୍ ଟୁଲ୍ କ'ଣ ରହୁଛି? ଯେଉଁଟା ହେଲା ଆମେ ଚାଇଲ୍ଡକୁ ଇଭାଲୁଏଟ୍ କରୁଛେ ବା ଚାଇଲ୍ଡକୁ ଜଜ୍ କରୁଛେ, ଭ୍ୟାଲୁ ଜଜମେଣ୍ଟ କରୁଛେ, ବହୁତ କ୍ୱାଣ୍ଟିଟେଟିଭ୍ ଆଣ୍ଡ କ୍ୱାଲିଟେଟିଭ୍ ୱେରେ କରୁଛେ, ଇଭାଲୁଏଟ୍ କରୁଛେ। ତ କେଉଁ ଟୁଲ୍ ମାଧ୍ୟମରେ ଆମେ କରୁଛେ? କ୍ଲାସରୁମ୍ରେ ବା ଷ୍ଟୁଡେଣ୍ଟର ହେଉଛି ପୋଟେନ୍ସିଆଲ ବା ଷ୍ଟୁଡେଣ୍ଟର ଆଚିଭମେଣ୍ଟକୁ ଆମେ ଜାଣିବା ପାଇଁ ଇଭାଲୁଏସନ୍ କରୁଛେ। ଅପସନ୍ ଏ ଯେଉଁ ରହିଲା କ୍ୱେଶ୍ଚନିୟର ବି ଆମେ ୟୁଜ୍ କରୁଛେ, ଇଣ୍ଟରଭ୍ୟୁ ମାଧ୍ୟମରେ କରୁଛେ, ରେଟିଂ ସ୍କେଲ୍ରେ କରୁଛେ, ବଟ୍ ପ୍ୟାରେଣ୍ଟସ୍ ଇଣ୍ଟରଭ୍ୟୁ କ'ଣ? ପ୍ୟାରେଣ୍ଟସ୍ ଇଣ୍ଟରଭ୍ୟୁରେ ଆମେ ଚାଇଲ୍ଡର ବା ଷ୍ଟୁଡେଣ୍ଟକୁ କେମିତି ଇଭାଲୁଏଟ୍ କରିବା? ତ ଏହାର ରାଇଟ୍ ଆନ୍ସର କ'ଣ ହେଉଛି? Parents interview. ଦେନ୍ ହେଉଛି question number 17, which type of learning approach is based on elasticity? ଯେଉଁଟା ହେଲା ହେଉଛି ଇଲାଷ୍ଟିସିଟି ମାନେ ହେଉଛି ଯେଉଁଟା ହେଲା ତୁମର ହେଉଛି ଲର୍ଣ୍ଣିଂଟା ହେଉଛି କ'ଣ ଟ୍ରାନ୍ସଫର୍ମେସନାଲ ହେଇଥିବା ଦରକାର, ଯେଉଁଟା ହେଲା ତୁମର ଲର୍ଣ୍ଣିଂ ପ୍ରୋସିଡ଼ିଓରଟା। ମିନ୍ସ ଅପସନ୍ ଏ କ'ଣ କହୁଛି? Teacher centric, option B ହେଉଛି ଲର୍ଣ୍ଣର ସେଣ୍ଟ୍ରିକ୍, ଅପସନ୍ ସି ହେଉଛି ଲର୍ଣ୍ଣିଂ ସେଣ୍ଟ୍ରିକ୍, ଅପସନ୍ ଡି ହେଉଛି ନନ୍ ଅଫ୍ these. ତ ଏହାର ରାଇଟ୍ ଆନ୍ସର ପିଲାମାନେ କ'ଣ ହେବ? ଯେଉଁ ଲର୍ଣ୍ଣର ସେଣ୍ଟ୍ରିକ୍ ଏଜୁକେସନଟା ଯେଉଁ ରହୁଛି ସେଟା ହେଉଛି ଇଲାଷ୍ଟିସିଟି ଯେଉଁ ରହୁଛି, ଯେଉଁଥିରେ ହେଉଛି ସବୁ ଜିନିଷ ଉପରେ ଗୁରୁତ୍ୱ ଦିଆଯାଉଛି, ଲର୍ଣ୍ଣର ସବୁ କିଛିକୁ ଇମ୍ପ୍ରୁଭମେଣ୍ଟ କରିବା ଉପରେ ଇମ୍ପୋର୍ଟାନ୍ସ ଦିଆଯାଉଛି। ତ ଇଲାଷ୍ଟିସିଟି ରହୁଛି ତୁମର ହେଉଛି ଲର୍ଣ୍ଣର ସେଣ୍ଟ୍ରିକ୍ ଏପ୍ରୋଚ୍ ଯେଉଁ ରହୁଛି। ଦେନ୍ ହେଉଛି କ୍ୱେଶ୍ଚନ୍ ନମ୍ବର 18 ହେଉଛି recognize type of question are also known as. Recognize means ଯେଉଁ ରିକଲ୍ କରିବା, ରିମାଇଣ୍ଡ କରିବା ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ, ସେଟା କେଉଁ ଟାଇପ୍ର କ୍ୱେଶ୍ଚନ୍ ରହୁଛି? ଅପସନ୍ ଏ ହେଉଛି selection and fix response type, option B ହେଉଛି selection and free response type, option C ହେଉଛି free and fix response type, option D ହେଉଛି ନନ୍। ତ ଏହାର ରାଇଟ୍ ଆନ୍ସର କ'ଣ ହେବ? ଯେଉଁ ରିକଲ୍ କରୁଛେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକୁ ବା ରେକଗ୍ନାଇଜ୍ କରୁଛେ ବା ହେଉଛି ରିମାଇଣ୍ଡ କରୁଛେ ତାର ସେଇଟା କେଉଁ ଟାଇପ୍ର କ୍ୱେଶ୍ଚନ୍ ହେଇଥିବା ଦରକାର? ସେଗୁଡ଼ିକ ହେଉଛି ତୁମର ହେଉଛି ମାଇଣ୍ଡର ସିଲେକ୍ଟ ହେଇଯାଇଥିବା ଦରକାର ଆଉ ଫିକ୍ସ ହେଇଯାଇଥିବା ଦରକାର। ମିନ୍ସ ହେଉଛି ଅପସନ୍ ଏ ହେଉଛି selection and fix response type. Then ହେଉଛି question number 19, what is the purpose of blueprint? Blueprint ଆମେ ଯେଉଁ ତିଆରି କରୁଛେ କ୍ଲାସରୁମ୍କୁ ଯିବା ପୂର୍ବରୁ, ଯେଉଁ ଟିଚର ବ୍ଲୁ ପ୍ରିଣ୍ଟ ତିଆରି କରୁଛି, କେଉଁ ପର୍ପଜ୍ରେ ବ୍ଲୁ ପ୍ରିଣ୍ଟ ତିଆରି କରୁଛି ବା କ'ଣ ଦରକାର ଅଛି ବା ଗୋଟେ ମ୍ୟାପ୍, ରୋଡ୍ ମ୍ୟାପ୍ ଯେଉଁଟା ବ୍ଲୁ ପ୍ରିଣ୍ଟକୁ ଆମେ କହିପାରିବା ଗୋଟେ ରୋଡ୍ ମ୍ୟାପ୍ ଯେଉଁଟା ତିଆରି କରୁଛେ, କ'ଣ ପାଇଁ ଆମେ ତିଆରି କରୁଛେ? ଅପସନ୍ ହେଉଛି provide conceptual map of examination format and the content area, ଅପସନ୍ ବି ହେଉଛି it guides item collection and development. Option C ହେଉଛି it provides a clear framework for the teachers to design items which assess the important concept or thinking skill listed in the test of blueprint. Option D ହେଉଛି all of the above. ତ ଏହାର ରାଇଟ୍ ଆନ୍ସର ପିଲାମାନେ କ'ଣ ହେବ? ଅପସନ୍ ଏ ଯେଉଁ ରହୁଛି provide conceptual map of examination format and the content area. ହଁ, ଏଇଟା ବି ତୁମର ଦରକାର। ବ୍ଲୁ ପ୍ରିଣ୍ଟରେ ଆମେ ଏକ୍ଜାମିନେସନ୍ ଫର୍ମାଟ୍, କଣ୍ଟେଣ୍ଟ ଏରିଆ ଅନୁଯାୟୀ ଆମେ ବ୍ଲୁ ପ୍ରିଣ୍ଟରେ ମେନସନ୍ କରିଦେଉଛେ ନା, ଯେଉଁଟା ଆମକୁ ଇଜି ହେବ କ୍ୱେଶ୍ଚନ୍ ବନେଇବା ପାଇଁ ବା କେଉଁ କେଉଁ ପ୍ୟାଟର୍ନର ଆମେ ପଢ଼େଇବା ପାଇଁ ପିଲାଙ୍କୁ ଇଜି ହେବ। ଟିଚିଂ ଯେଉଁ ଏକ୍ଜାମିନେସନ୍ ଫର୍ମାଟ୍ ଅନୁଯାୟୀ ଆମେ ପଢ଼େଇ ପାରିବା ଇଜିଲି। ଦେନ୍ ହେଉଛି it guides item collection and development. Different types of item collection ହଉ, ଇନଷ୍ଟ୍ରୁମେଣ୍ଟ କ'ଣ କ'ଣ ୟୁଜ୍ କରିବା ଟିଚିଂ ଲର୍ଣ୍ଣିଂରେ, ସେସବୁ ଜିନିଷ ଗୁଡ଼ିକୁ ଆମେ ଇଜିଲି କଲେକ୍ସନ୍ କରିବା ଯଦି ଆଗରୁ ଆମେ ମେନସନ୍ କରିଦେବା, ବ୍ଲୁ ପ୍ରିଣ୍ଟ ବନେଇ ଦେଇଥିବା। ଚାଇଲ୍ଡ ଡେଭଲପମେଣ୍ଟ ଉପରେ ୱାର୍କ କରିବ। It provide clear framework for the teacher design item which assess the important concept or thinking skill listed in the test of blueprint. Totally ହଁ, ଟିଚର ଯେଉଁ ରହୁଛି ଫ୍ରେମୱାର୍କ ରହୁଛି, ଯେଉଁ କ୍ଲିୟର ଫ୍ରେମୱାର୍କ ଟିଚର ଗୋଟେ ପ୍ରୋଭାଇଡ କରୁଛି, ଟିଚର ତାର ସବୁ ମେନସନ୍ କରିଦେଉଛି କ'ଣ କ'ଣ ଜିନିଷ ଗୁଡ଼ିକ ୟୁଜ୍ କରିବ କ୍ଲାସରୁମ୍ ଟିଚିଂ ଲର୍ଣ୍ଣିଂ ପ୍ରୋସିଡ଼ିଓରରେ, କେଉଁ କେଉଁ ଇମ୍ପୋର୍ଟାଣ୍ଟ କନସେପ୍ଟ ଗୁଡ଼ିକ ପଢ଼େଇବ କ୍ଲାସରୁମ୍ରେ, ଏସବୁ ଜିନିଷ ଗୁଡ଼ିକ ସେ ମେନସନ୍ କରୁଛି ବ୍ଲୁ ପ୍ରିଣ୍ଟ ଦ୍ୱାରା। ତ ଏହାର ରାଇଟ୍ ଆନ୍ସର ପିଲାମାନେ କ'ଣ ହେବ? ଅଲ୍ ଅଫ୍ the ହେବ। ସବୁ କିଛି ଠିକ୍ ଅଛି, ବ୍ଲୁ ପ୍ରିଣ୍ଟ ହେଲ୍ପ କରୁଛି ଗୋଟେ ଟିଚିଂ ଲର୍ଣ୍ଣିଂ ପ୍ରୋସିଡ଼ିଓରରେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଆଜିର ଲାଷ୍ଟ କ୍ୱେଶ୍ଚନ୍ ରହୁଛି ପିଲାମାନେ, continuous and comprehensive evaluation emphasize. ଯେଉଁ କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ରହୁଛି, ଯେଉଁଟା ହେଲା ସ୍କଲାଷ୍ଟିକ୍ ଆଉ କୋ ସ୍କଲାଷ୍ଟିକ୍ କୁ ଆମେ ଇଭାଲୁଏସନ୍ କରୁଛେ, ମିନ୍ସ ହେଲା ତୁମର କରିକୁଲାର ଆଉ କୋ କରିକୁଲାର ଆକ୍ଟିଭିଟିଜକୁ ଦେଖିକି ଆମେ ଇଭାଲୁଏଟ୍ କରୁଛେ, କଣ୍ଟିନ୍ୟୁଅସ୍ ଆଉ କମ୍ପ୍ରିହେନ୍ସିଭ୍ ଭାବରେ ଇଭାଲୁଏଟ୍ କରୁଛେ ହେଉଛି, ତାକୁ ଆମେ କ'ଣ କହିବା ବା କାହା ଉପରେ ସେ ଏମ୍ଫାସିସ୍ ଦେଉଛି? ତ ଅପସନ୍ ଏ ହେଉଛି continuous testing on comprehensive scale to ensure learning. Option B, how learning can be observed, record and improved upon. Option C ହେଉଛି fine tuning of test with the teaching. Option D ହେଉଛି redundancy of board examination. ତ ଏହାର ରାଇଟ୍ ଆନ୍ସର ପିଲାମାନେ କ'ଣ ହେବ? କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ କରିବା ଦ୍ୱାରା ହେଉଛି ଆମେ ପିଲାର ଲର୍ଣ୍ଣିଂକୁ ଅବଜର୍ଭ କରୁଛେ, ତାକୁ ରେକର୍ଡ କରୁଛେ ଆଉ କାହାର ପ୍ରୋବ୍ଲେମକୁ ଜାଣୁଛେ ଆଉ ପ୍ରୋବ୍ଲେମର ସଲ୍ୟୁସନ୍ କରିବା ସହିତ ଇମ୍ପ୍ରୁଭ୍ କରିବା ଆଗରେ କାମ କରୁଛେ। ତ ଏହା ରାଇଟ୍ ଆନ୍ସର କ'ଣ ହେବ? How learning can be observe, record and improve upon. ଏଇଟା ହେଉଛି ତୁମର ରାଇଟ୍ ଆନ୍ସର ପିଲାମାନେ। ତ ଆଜିର ଏଇ 20ଟା କ୍ୱେଶ୍ଚନ୍ ଥିଲା, ଯେଉଁଟା ତୁମକୁ OSSTET exam ପାଇଁ ବହୁତ ହେଲ୍ପଫୁଲ୍ କରିବ। ଯଦି ଏଥିର କିଛି ଡାଉଟ୍ ଅଛି, ତ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି, ତୁମେ ମୋତେ କଣ୍ଟାକ୍ଟ କରିପାରିବ। ଆଉ ଯଦି ପ୍ରିଭିୟସ୍ କନସେପ୍ଟ ଗୁଡ଼ିକ ଯଦି ଜାଣିବାର ଅଛି, ଯେଉଁ କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ବା ମ୍ୟାନେଜ ଯେଉଁ ରହିଲା ହେଉଛି ଇଭାଲୁଏସନ୍, ଆସେସମେଣ୍ଟ ଆଉ ଯେଉଁ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ, ଏଇସବୁ କନସେପ୍ଟ ଗୁଡ଼ିକ ମୋର ପ୍ରିଭିୟସ୍ କ୍ଲାସ୍ ଭିଡ଼ିଓରେ ଅଛି, ତୁମେ ଯାଇକି ଚେକ୍ କରି ଦେଖିପାରିବ। ତ ଯଦି ଭିଡ଼ିଓଟି ଭଲ ଲାଗିଲା ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଏବଂ ସେୟାର କରିବ ଆଉ କମେଣ୍ଟ କରିବା ପାଇଁ ଭୁଲିବ ନାହିଁ। Thank you so much.